ମୁଁ ସବୁବେଳେ ଦେଖୁଛି। ମାନେ କଷ୍ଟ ଲାଗେ। ସେ ଘର ଯେତେବେଳେ ବାପା ଜାଗା ଦେଖିଲେ, ମୁଁ କହିଥିଲି, ବାପା, ଏ ଜାଗାଟା ଦରକାର ମତେ। ବହୁତ କଷ୍ଟ ଲାଗୁଛି ଆକ୍ଚୁଆଲି।
ମାନେ କେତେ କଷ୍ଟ ହୁଏ?
ଆଉ ମୁଁ ପାଗଳା ହେଇଯାଇଥିଲି ସେ ଟାଇମରେ, ମୋ ମୁଣ୍ଡ କାମ କରୁନଥିଲା। କେମିତି ମାନେ ଆପଣ ନିଜେ କୁହନ୍ତୁ, ଗୋଟେ ଝିଅ ସବୁ ସହିଯିବ, ସବୁ ସହିଯିବ, କିନ୍ତୁ ଗୋଟେ ଏକ୍ସଟ୍ରା ଆଉ ଗୋଟେ ଝିଅକୁ ସହିପାରିବନି। ସବୁ ଦେଖିପାରିବେନି।
ଆପଣ ଗୁଲୁଆଙ୍କର ସବୁ ଜିନିଷ ସହିଯିବେ?
ସବୁ ସହିଯିବି।
ମାନେ ଯୋଉ ବାପା ବାପା ଆପଣ ବାରମ୍ବାର କହୁଛନ୍ତି, ତାଙ୍କ ବାପା, ତାଙ୍କ ପରିବାର, ତାଙ୍କ ଭାଇ।
ମୁଁ ସବୁ ସହିଯିବି। ସବୁ ସହିଯିବି।
ସବୁ ସହିଯିବେ? କେବଳ ଗୋଟିଏ ଜିନିଷ ତାଙ୍କୁ ପରୀକ୍ଷା କରୁଛନ୍ତି ଏବେ ବି, ତାଙ୍କର ସେ ସ୍ୱଭାବ ପରିବର୍ତ୍ତନ ହେଲାଣି ନା ନାହିଁ?
ଗୋଟେ ଜିନିଷ ସହିପାରିବେନି। ସେ ପରିବର୍ତ୍ତନ ହବନି। ସିଏ ଡୁଏଲ ମାଇଣ୍ଡ କରୁଛନ୍ତି ମୋ ସାଥିରେ। ମୋ ସାଥିରେ କଥା ହଉଛନ୍ତି ଯେତେବେଳେ ଭଲସେ କଥା ହଉଛନ୍ତି। ମୋରି ପିଠ ପିଛେ ମୁଁ ଶୁଣୁଛି, ତାଙ୍କ ସାଙ୍ଗସାଥି ମାନଙ୍କୁ ଶିଖଉଛନ୍ତି ବର୍ଷା ବିଷୟରେ ଏମିତି କରିକି ନ୍ୟୁଜ୍।
ଏବେ ଯେତେବେଳେ ମୋବାଇଲରେ ବାହାଘର ଫଟୋ, ଏଡିଟିଂ, ଆଲବମ୍ ସବୁ ଆପଣଙ୍କ ପାଖରେ ଅଛି ନା?
ସବୁ ଅଛି।
ଦେଖନ୍ତି ନା କେତେବେଳେ?
ସବୁ ଦେଖେ, ବହୁତ କଷ୍ଟ ଲାଗେ, ସବୁ ଜିନିଷ ଦେଖେ। ଗୋଟେ ଟାଇମରେ ସବୁ ଡିଲିଟ୍ ମାରିଦେଲି, କିନ୍ତୁ ଗୁଗଲ ଫଟୋରେ ଫଟୋ ରହିଯାଇଛି, ଆହୁରି କଷ୍ଟ ଦେଲା। ସେ ଗୋଟେ ଲୋକ ଭଲ ଭାଇ, ଭଲ ପୁଅ, ଭଲ ସାଙ୍ଗ, କିନ୍ତୁ ଭଲ ସ୍ୱାମୀ ହେଇପାରିଲେନି।
ଶାଶୁ ଶ୍ୱଶୁରଙ୍କର ରୁମ୍ ଥିଲା?
ହଁ, ମୁଁ ହଁ।
ଦିଅରଙ୍କର ରୁମ୍ ଥିଲା? କିନ୍ତୁ ଗୁଲୁଆ ତ କହୁଥିଲେ ନା, କାହାକୁ ସେ ରଖେଇ ଦଉନଥିଲେ।
ଆପଣଙ୍କୁ ମୁଁ ଗୋଟେ ରେକର୍ଡିଂ ଶୁଣେଇବି? ମୋ ଫୋନଟା ମୁଁ ଆଣୁଛି। ମୁଁ ତାଙ୍କ ବାପାଙ୍କୁ ରିକ୍ୱେଷ୍ଟ, ମୋ ଗୋଟେ ମୋ ଆର ଫୋନଟା ଟିକେ ଦିଅନ୍ତୁ, ମୁଁ ଆପଣଙ୍କୁ ଶୁଣଉଛି ଏଇଟା।
ନାଇଁ, ମୁଁ
ଗୋଟେ ଗୋଟେ ସତ ଲୁଚେଇବା ପାଇଁ ସେ 100 ପ୍ରକାର ମିଛ କହିଦେବେ, ଯୋଉ ମିଛଟା କାହା ସାଥିରେ ଖାପ ଖାଇବନି। ଷ୍ଟାର୍ଟ କରିବି।
କିନ୍ତୁ ଗୁଲୁଆଙ୍କର ତ ଅଭିଯୋଗ ଆପଣ ଫରେନ୍ ପଳେଇବେ।
ଦେଖନ୍ତୁ, ଯଦି ମୁଁ ଏଇନିକା LLB କରୁଛି।
ନାଇଁ, ମୋ ପ୍ରଶ୍ନଟା ଉତ୍ତର ହଉଛି ଆପଣ ଫରେନ୍ କାହା ସହିତ ଯିବେ?
ଓ, ଆଚ୍ଛା।
ଗୁଲୁଆଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଭିଡ଼ିଓ ଭିଡ଼ିଓରେ ଖେଳିବା, ତମେ କ'ଣ ଭିଡ଼ିଓ ରଖିଛ? ଆମେ
ହଁ, ମୁଁ ତ କହୁଛି, କ'ଣ ଭିଡ଼ିଓ ଅଛି ବାହାର କର। ମୁଁ ଯୋଉ ଭିଡ଼ିଓ
ତମର କୋଉ ଭିଡ଼ିଓ ଅଛି ତାଙ୍କ ପାଖରେ?
ତାଙ୍କୁ କୁହନ୍ତୁ ନା ବାହାର କରିବେ।
ମାନେ ସେ ଆମେରିକା ପ୍ରେମିକ ମାନେ ଆମେରିକା ନା କୋଉ ଲଣ୍ଡନ?
କିଛି ନାହିଁ। ନାଇଁ, ସିଏ କହିଲେ କ'ଣ ଫରେନ୍ କହିଲେ।
ହଁ, ଫରେନର।
କିଛି ନାହିଁ, ଯଦି ଅଛି ଦେଖାଅ।
ଆଚ୍ଛା, ସିଏ ଯଦି ଦେଖେଇ ଦିଅନ୍ତି ଆପଣ କଣ ଦେଖେଇବେ?
ମୁଁ ତ କହୁଛି ଦେଖାଅ।
ଆପଣ କ'ଣ ଦେଖେଇବେ?
ମୋ ପାଖେ ବହୁତ ସାରା ଅଛି, ବହୁତ ସାରା। କୋଉ ହୋଟେଲକୁ ପେମେଣ୍ଟ କରିଛନ୍ତି, କୋଉ ହୋଟେଲକୁ କୋଉ ଟାଇମରେ ଯାଇଛନ୍ତି, କୋଉ ଝିଅ ସାଥିରେ ଯାଇଛନ୍ତି, କୋଉ ଝିଅ ସାଥିରେ କଥା ହେଇଛନ୍ତି, ପୁରା ମିଛ କହୁଛନ୍ତି। ମୁଁ ଆପଣଙ୍କୁ ଶୁଣେଇଦେବି।
କୋଉ ଜିନିଷ ସବୁ ଅଛି ଯେ ଆପଣ ଭୁଲି ପାରିବେନି, ଗୁଲୁଆକୁ ଭୁଲି ହବନି?
ସେ ମୋ ମଥାରେ ସିନ୍ଦୁର ଦେଇ ବାହା ହେଇଥିଲେ ଭାଇ। ମୋର ଗୋଟେ ମାନେ ସବୁଠାରୁ ବଡ଼ ସ୍ୱପ୍ନ ଥିଲା, ମୁଁ ତାକୁ କେମିତି ଭୁଲି ପାରିବି ସେ ମୋତେ ବାହା ହେଇଥିଲେ ବୋଲି। ଡେ ୱାନ୍ରୁ ଯେତେବେଳେ ତାଙ୍କ ସାଥିରେ ମୁଁ ରହୁଥିଲି, ମୁଁ ବାଇକ୍ରେ ବସିଥିବି, ସିଏ ମୋ ପଛଆଡ଼େ ବସିଥିବେ, ମୋତେ ଖାଲି କମେଡ଼ି କରୁଥିବେ। ମୋ ବଡ଼ ଭାଇ ଗାଡ଼ି ଚଲାଉଛି, ମୁଁ ପଛଆଡ଼େ ବସିଛି। କେମିତି ଭୁଲି ପାରିବି? ସକାଳେ ଝଗଡ଼ା ହଉଥିବ, ରାତିରେ ମିଶିକି ରେଷ୍ଟୁରାଣ୍ଟ ଯାଉଥିବୁ ଖାଇବା ପାଇଁ। ଆମ ଝଗଡ଼ା ଜଷ୍ଟ ଅଳ୍ପ, ମାନେ ନର୍ମାଲ ଝଗଡ଼ା ହୁଏ, ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ ଭାଇ। କେମିତି ଭୁଲି ପାରିବି? ଗୋଟେ ଥର ଗାଡ଼ି ମୋର ଆକ୍ସିଡେଣ୍ଟ ହେଲା, 15 ମିନିଟରେ କଟକରେ ଆସି ପହଞ୍ଚିଥିଲେ ହାଇ ସ୍ପିଡରେ, ଯେତେବେଳେ ଭଲ ଥିଲା ତାଙ୍କର ମୋର। ମୁଁ କେମିତି ଭୁଲି ପାରିବି? ଘରକୁ ଆସିବେ ଭାଇ, ମୁଁ ତାଙ୍କୁ ପଖାଳ ଆଳୁ ଚକଟା ଦେବି, ସେ ସେଇଥିରେ କହିବେ, ବର୍ଷା, ତୋ ପଖାଳର ଏତେ ଟେଷ୍ଟ କେମିତି? ତୁ କଣ ମିଶେଇ ଦଉଛୁ? ପଖାଳ ଖାଉଛି ମାନେ ମୁଁ ଶୋଇପଡୁଛି। ମୁଁ କେମିତି ଭୁଲି ପାରିବି ସେ ଯୋଉ ତାରିଫ କରନ୍ତି? ଆଜି କହୁଛନ୍ତି ମୁଁ ସ୍ତ୍ରୀର କର୍ତ୍ତବ୍ୟ କରିପାରିଲିନି, ଏବେ ପୁଣି କହିଦଉଛି ମୁଁ ଫରେନ୍ ପଳେଇ ଯିବି। ମୁଁ ଫରେନ୍ ଗଲେ ଯଦି ବି ଯିବି, ମୋ କାମରେ ଯିବି, ଆଉ ମୁଁ ସେଠି ବି ଥାଇକି ତାଙ୍କର ଏସବୁ କଥା ମନେ ପକେଇବି। ମୁଁ ସେତେବେଳେ ଏସବୁ ଭୁଲି ପାରିବିନି। ଆଉ ଗୁଲୁଆ ବି ଦେଖୁଥିବେ ଭାଇ ଏଇ ଭିଡ଼ିଓ, ସିଏ ବି ନିଜେ ରିଅଲାଇଜ କରିବେ, ଦିନ ଆସିବ ଏଇ ସବୁ ଜିନିଷ ଯେ ମୁଁ ତାଙ୍କ ପାଇଁ ୱାଇଫ ହିସାବରେ କରିଥିଲି ନା କରିନଥିଲି।
ଆମେ ଗୋଟେ ଏମିତି ଖବର କରିପାରିବୁନୁ ଯେ ବର୍ଷା ଆଉ ଗୁଲୁଆଙ୍କର ସମସ୍ୟାର ସମାଧାନ, ହସି ଖୋଲି ପୁଣି ପୂର୍ବଥର ଭଳି ରହିବେ, ଆପଣ ଦେଖୁଛନ୍ତି ବଡ଼ ଖବର।
ନା, ହେଇପାରିବ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପଡକାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେବ ୟୁଟ୍ୟୁବର ଚର୍ଚ୍ଚିତ ଯୋଡ଼ି ଗୁଲୁଆ ଆଉ ବର୍ଷାଙ୍କର କାହାଣୀ ଆପଣମାନେ ଜାଣିଛନ୍ତି। ପତି ପତ୍ନୀ ଭିତରେ ବିବାଦ ଉଠିଛି, ସମାଧାନ କେଉଁଠି ହେବ ସେ କଥା କେହି ଜାଣିନାହାନ୍ତି। ଏପଟେ ବର୍ଷା କହୁଛନ୍ତି ଗୁଲୁଆଙ୍କର ସେ ସ୍ୱଭାବ ପରିବର୍ତ୍ତନ ହେଲେ ଯାଇ ସମସ୍ୟାର ସମାଧାନ ହେବ। ଗୁଲୁଆଙ୍କ ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଦେଖୁଥିଲୁ, ତ ତାଙ୍କର ସେଭଳି କିଛି ପ୍ରତିକ୍ରିୟା ନାହିଁ। ସିଏ ଚାହୁଁଛନ୍ତି ବର୍ଷା ଆସିଲେ ସେ ଖୁସିରେ ରହିବେ, କିନ୍ତୁ ବର୍ଷା ଆସିବେ କେମିତି ଯଦି ଗୁଲୁଆଙ୍କର ସ୍ୱଭାବ ପରିବର୍ତ୍ତନ ହୁଏ। ଦର୍ଶକ ବନ୍ଧୁ, ଆଜିର ପଡ଼କାଷ୍ଟ ଏକପାଖିଆ ନୁହେଁ, କିନ୍ତୁ ପଡ଼କାଷ୍ଟରେ ଜଣେ ଅତିଥି ଅଛନ୍ତି, ତାଙ୍କର ପକ୍ଷ ରଖିବେ, କିନ୍ତୁ ଅନ୍ୟ ପକ୍ଷକୁ ଦୋଷ ଦେବା ଆଦୌ ମୋର ଉଦ୍ଦେଶ୍ୟ ନୁହଁ କିମ୍ବା ଆମ ଟିମ୍ର ପୁରା ଉଦ୍ଦେଶ୍ୟ ନୁହଁ। ଜାଣିବା ପାଇଁ ଚେଷ୍ଟା କରିବୁ ଯାହା ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି ଗୁଲୁଆ ଆଉ ବର୍ଷାଙ୍କୁ ନେଇ। ଆମ ସହିତ ଅଛନ୍ତି ବର୍ଷା ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆଉ ନମସ୍କାର। ମୁଁ ଏଭଳି ସମୟରେ ପଚାରିବିନି ଯେ ଆପଣ କେମିତି ଅଛନ୍ତି। ସବୁ ପଡ଼କାଷ୍ଟର ପ୍ରଥମ ପ୍ରଶ୍ନ ଥାଏ, ସାର୍ ଆଉ ମ୍ୟାଡ଼ାମ, ଆପଣ କେମିତି ଅଛନ୍ତି? ଜଣେ ପତି ଆଉ ପତ୍ନୀ ଭଲ ପାଇ ବାହା ହୋଇଥିବେ, କାରଣ ମୁଁ ବି ଭଲ ପାଇକି ବାହା ହେଇଛି। ପ୍ରେମ ବିବାହରେ ଯେତେବେଳେ ବିଭେଦ ଆସେ, ସେତେବେଳେ କେତେ କଷ୍ଟ ହୁଏ ମୁଁ ଜାଣିପାରୁଛି। ତ ତଥାପି ଏଇ କିଛି ଦିନର ମିଡ଼ିଆ ଟ୍ରାଏଲ୍, ମିଡ଼ିଆ ଆପଣଙ୍କୁ ନେଇକି ଖବର ପ୍ରସାରଣ କରୁଛି, ଆପଣଙ୍କ ସ୍ୱାମୀଙ୍କୁ ନେଇ ଖବର ପ୍ରସାରଣ କରୁଛି, କେମିତି ଲାଗୁଛି ଆପଣଙ୍କୁ?
ମୁଁ ତ କେବେ ଭାବିନଥିଲି ମାନେ ଏତେ ସବୁ ଜିନିଷ କରିବି କି କହିବି ବୋଲି। ମୁଁ ବହୁତ ଦିନ ହେଲାଣି ଚୁପ୍ ବି ରହିଥିଲି। ମୋତେ ସବୁ ଆକ୍ଚୁଆଲି ଡର ଲାଗୁଛି ଯେ କ'ଣ କହିବି, ଅଧା ଲୋକ ଭଲ କହିବେ, ଅଧା ଲୋକ ଖରାପ କହିବେ। ମୋତେ ଏସବୁ ଫେସ୍ କରିବାର ହିଁ ନଥିଲା।
କିନ୍ତୁ ଆପଣ ତ ପ୍ରଥମେ ମୁହଁ ଖୋଲିଲେ।
ଦେଖନ୍ତୁ, ଲେଖା ମାଧ୍ୟମରେ ଖୋଲିଲେ ଏଥିପାଇଁ, ତାଙ୍କର ଗୋଟେ ଡ୍ରାଇଭର ଅଛି ହାପି।
ମାନେ ଲେଖା ମାଧ୍ୟମରେ।
ସିଏ ମୋରି ଜଣେ ବନ୍ଧୁବାନ୍ଧବରେ ତାଙ୍କ ପାଇଁ ବାହାଘର ପ୍ରସ୍ତାବ ଖୋଜୁଥିଲା। ସିଏ ମୋତେ ଅଲଗା ହେଇନାହାନ୍ତି, ମୋତେ କୌଣସି ପ୍ରକାର ଛାଡ଼ି ନାହାନ୍ତି। ସିଏ ବାହାଘର ଖୋଜୁଛନ୍ତି, ସେ ଝିଅକୁ ଇଏ ପ୍ରସ୍ତାବ ପକେଇଛନ୍ତି ବାହାଘର ପାଇଁ।
ମାନେ ଆପଣଙ୍କ ପାଇଁ?
ନାଇଁ, ମୋ ମାନେ ଗୁଲୁଆଙ୍କର ସେ ଝିଅ ସାଥିରେ। ଗୁଲୁଆ ତାଙ୍କୁ ଡାଇରେକ୍ଟ କଥା ହେଇଛନ୍ତି ବାହାଘର ପ୍ରପୋଜାଲ ପାଇଁ। ତ ଯେତେବେଳେ ସେଠୁ ମୋତେ ଖବର ଆସିଲା, ମୁଁ ଆଙ୍କୁ ଫୋନ କଲି, ମୋତେ କ'ଣ ପାଇଁ ଛାଡୁନ, ମୋତେ ଛାଡ଼ିଦିଅ, ତମେ ବାହାଘର ଖୋଜ, ତମେ ଗୋଟେ ନାହିଁ 100ଟା ବାହା ହେଇଯାଅ। ସେଇଟା ପରେ ଯେତେବେଳେ ଇଏ ଶୁଣିଲେନି, ମୋତେ କହିଲେ ତୁ ତୋର ଯାହା କରୁଛୁ କର, ମୋତେ କିଛି ଫରକ ପଡ଼ୁନି। ମୁଁ କହିଲି ଠିକ୍ ଅଛି। ମୁଁ କୋର୍ଟ ଡାକିଲି, ଚେକ୍ ବାଉନ୍ସ ହେଇଥିଲା ଦେଢ଼ ବର୍ଷ ତଳୁ। ଆମେ ଲେଖା ଲେଖି ସବୁ କରିଥିଲୁ ଯେ ନାଇଁ, ଆମେ ଅଲଗା ହବୁ, ସେପାରେଟ୍ ହେଇକି, କାହିଁକି ନା ମୋତେ ଲୋକଙ୍କୁ ଜଣେଇବାର ନଥିଲା। ଲୋକ ଜାଣିବେ, ବାହାର ଲୋକ, ଏଇଟା ଭଲ ନୁହଁ। ତ ସେଇଟା ମୋ ସାଇଡ଼ରୁ ମୁଁ ଇନିସିଏଟ୍ ନେଇଥିଲି ଯେ ନାଇଁ, ଆମେ ଆମର ମ୍ୟୁଚୁଆଲ କରିଦେବା ବୋଲି।
ଆପଣ କେତେ ଶକ୍ତିଶାଳୀ, ଆପଣ କେତେ ଶକ୍ତିଶାଳୀ?
ଶକ୍ତିଶାଳୀ, ଯଦି ମୁଁ ସତରେ ସତରେ ବହୁତ ଶକ୍ତିଶାଳୀ ହେଇଥାନ୍ତି, ହୁଏତ ମୁଁ ମାନେ ଏମିତି ଛାଡ଼ିକି 9 ମାସ ରହିନଥାନ୍ତି, ମୁଁ ସେଇଠି ବାଡ଼େଇକି ରହିଯାଇଥାନ୍ତି।
ମୁଁ ନାରୀ ନାରୀ, ଆପଣ ନାରୀ ଶବ୍ଦର ସନ୍ଧି ବିଚ୍ଛେଦ କଲେ ନ ଯୁକ୍ତ ଅରି, ନରେ ନାହିଁ, ଅରି ମାନେ ଶତ୍ରୁ, ଯାହାର ନାହିଁ କେହି ଶତ୍ରୁ ସେଇ ଅଟେ ନାରୀ। କିନ୍ତୁ ଆପଣ ଏମିତି ଜଣେ ନାରୀ, ଆପଣଙ୍କର ଜଣେ ପରମ ଶତ୍ରୁ ପାଲଟି ଗଲେ ନାହିଁ? ଯାହାକୁ ଭଲ ପାଉଥିଲେ, ଯାହାକୁ ପ୍ରେମ କରୁଥିଲେ, ଶତ୍ରୁ ପାଲଟି ଗଲେ। ହସ ହସ ମୁହଁଟା ଆପଣଙ୍କୁ ଏବେ ଯେତେବେଳେ ବିରକ୍ତ ଲାଗୁଛି, କେମିତି ଫିଲିଙ୍ଗସ୍ ଆସୁଛି?
ଦେଖନ୍ତୁ, ସବୁବେଳେ ଆକ୍ଚୁଆଲି ମୁଁ ହସିଛି, 4 ଇୟର୍ସ 5 ଇୟର୍ସ ପର୍ଯ୍ୟନ୍ତ ହସିଥିଲି, ବହୁତ ହସିଛୁ।
ହସିଛନ୍ତି? ତାଙ୍କ ହସ ହସ ମୁହଁ ଦେଖିଛନ୍ତି?
ହଁ, ମାନେ ଆମ ଭିତରେ ଝଗଡ଼ା କିଛି ହଉନଥିଲା।
ସେ ମୁହଁଟାକୁ ଦେଖିଲେ ସବୁ ଭୁଲି ଯାଆନ୍ତି ନା ଆପଣ?
ସବୁ ଭୁଲିଯାଏ, ମାନେ ମୁଁ ଷ୍ଟିଲ୍ ଝଗଡ଼ା ପରେ ବି, ମାନେ ବାହାଘର ପରେ ବି ମୁଁ ତାଙ୍କୁ ଦେଖି ସବୁ ଭୁଲିଯାଏ। ମୁଁ କିଛି ମାନେ ସେସବୁ ଭାବେନି, ଯାହା ପେନ୍ ହେଇଛି, ଯାହା କଷ୍ଟ ହେଇଛି, ଛାଡ଼। କିନ୍ତୁ ଯେବେଠାରୁ ଆମେ ବାହାଘର ପାଇଁ ଫାଇନାଲ କଲୁ, ଆମେ ବାହା ହବୁ, ତାଙ୍କ ବାପାଙ୍କର ଗୋଟେ କ୍ୟାରେକ୍ଟର ଷ୍ଟାର୍ଟ ହେଲା, ଜାତକ। ଜାତକ, ତୁ ଯଦି ବାହା, ମତେ ସେ ପର୍ସନାଲି ଦେଖିନାହାନ୍ତି, ମତେ ସେ ଜାଣିନାହାନ୍ତି, କିନ୍ତୁ ପୁଅର ମୁଣ୍ଡରେ ଫିଡ଼ିଂ କରାହେଲା, ତୁ ଯଦି ବର୍ଷାକୁ ବାହା ହବୁ ତୋର ମୃତ୍ୟୁ ଘଟିବ। ସେଇଟା ଗୋଟେ କ'ଣ କହିଲେ ଅପମୃତ୍ୟୁ। ମତେ ଜାଣିନାହାନ୍ତି, କିଛି କରିନାହାନ୍ତି। ଇଏ ଝୁଣ୍ଟିଲେ, ଭାବିଲେ ମୋ ଯୋଗୁଁ ଝୁଣ୍ଟିଲେ। କିଛି ବି ହେଲେ ମୋ ଯୋଗୁଁ ହେଲା।
ମାନେ ଆପଣ ସିଧାସଳଖ କହିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ବାହାଘରରେ ଶାଶୁଘର ଲୋକଙ୍କର ସହମତି ନଥିଲା?
ଟୋଟାଲ ନଥିଲା।
କଳେ ବଳେ କୌଶଳେ ପୁଅ ଠାରୁ ଆପଣଙ୍କୁ ଦୂରେଇ ଦେବା ପାଇଁ ଚାହୁଁଥିଲେ।
ଆଜ୍ଞା।
ଏକଥା ଆପଣ କହୁଛନ୍ତି?
ଆଜ୍ଞା।
ଜାତକ ମାଧ୍ୟମ କରି, ଜାତକକୁ ମାଧ୍ୟମ କରି।
ମାଧ୍ୟମ କରି।
ଆପଣ କେବଳ ସେଇଟାକୁ ଅନୁଭବ କରିଛନ୍ତି ନା ଖାଲି ପଡ଼ିଗଲେ ଝୁଣ୍ଟିଗଲେ ଆପଣଙ୍କର ଦୋଷ ଦିଅନ୍ତି, ନା ଆଉ କିଛି କିଛି କଥା କୁହନ୍ତି?
କିଛି ବି, ମାନେ ଆମ ଭିତରେ ନର୍ମାଲି ଯଦି ସିଏ କୁଆଡ଼େ ଗାଡ଼ି ଧରି ଯାଉଛନ୍ତି, ତୁ ବର୍ଷ, ମାନେ ଧୀରେ ଧୀରେ ସେ ଡିଷ୍ଟାନ୍ସ କରେଇଲେ, ଦେଖିଲୁ ତୁ ଝୁଣ୍ଟିଲୁ, ତାକୁ ଆଉ ଗାଡ଼ିରେ ସାଥିରେ ଧରି ଯାଆନି। କିନ୍ତୁ ମୁଁ ତାଙ୍କ ସାଥିରେ ଗାଡ଼ିରେ ସବୁବେଳେ ଯାଏ, ସେ ସବୁବେଳେ ଡିଷ୍ଟର୍ବ ମାଇଣ୍ଡରେ ଗାଡ଼ି ଚଲାନ୍ତି। ବହୁତ ଡିଷ୍ଟର୍ବ ମାଇଣ୍ଡରେ କଣ୍ଟେଣ୍ଟ ଭାବୁଥିବେ, କେମିତି ଲୋକମାନଙ୍କୁ ହସେଇବେ। ତ ମୁଁ ସାଇଡ଼ରେ ବସିକି ତାଙ୍କୁ କହେ ଏଠି ହମ୍ପସ ଅଛି।
ଗୁଲୁଆ କ୍ରିଏଟିଭ ପିଲାଟିଏ।
ବହୁତ କ୍ରିଏଟିଭିଟି।
ଆପଣ ସ୍ୱୀକାର କରୁଛନ୍ତି?
ହଁ, ତାଙ୍କର ବହୁତ ଟ୍ୟାଲେଣ୍ଟ, ବହୁତ ଟ୍ୟାଲେଣ୍ଟ, କିନ୍ତୁ ଗୋଟେ ଟ୍ୟାଲେଣ୍ଟ ବହୁତ ଖରାପ, ଝିଅ।
ସେଇଟା ଖରାପ?
ବହୁତ ଖରାପ।
କେମିତି ଖରାପ?
ସିଏ ଜଣେ ଗୋଟେ ଲୋକ।
କେମିତି ଖରାପ?
କହୁଛି, ସିଏ ଗୋଟେ ଲୋକ, ଭଲ ଭାଇ, ଭଲ ପୁଅ, ଭଲ ସାଙ୍ଗ, କିନ୍ତୁ ଭଲ ସ୍ୱାମୀ ହେଇପାରିଲେନି।
ଆଚ୍ଛା, ଭଲ ଭାଇ ଯଦି ସବୁ ଭଲ ହେଇପାରୁଛନ୍ତି, ଗୋଟେ ଭଲ ସ୍ୱାମୀ ହେବାର ଅସୁବିଧା କୋଉଠି ରହିଲା?
ତାଙ୍କୁ କୋଉଠି ନା କୋଉଠି ଫିଲ୍ ହେଲା ଯେ ମୁଁ ଯେତିକି ସୁନ୍ଦର, ମୋର ସ୍ତ୍ରୀ ସେତିକି ସୁନ୍ଦର ନୁହଁ।
ସୁନ୍ଦର ପାଇଁ ଆପଣ ଗୁଲୁଆଙ୍କର ପସନ୍ଦ ହେଲେନି?
ହଁ।
କିନ୍ତୁ ସେଇ ସୁନ୍ଦର ଚେହେରା ତ ଦିନେ ଭଲ ଲାଗୁଥିଲା ନା?
ଭଲ ଲାଗୁଥିଲା, ତାପରେ କାହିଁକି ଭଲ ଲାଗିଲାନି ମୁଁ ବି ଜାଣିପାରିଲିନି।
ଆଚ୍ଛା, ମାନେ ଏମିତି ପାଖରେ ପଇସା ହେଲେ, ସିନେମା ପାଇଲେ, ସଫଳତାର ଚିଢ଼ି ଚଢ଼ିଲେ ମଣିଷର ମାନସିକତା ପରିବର୍ତ୍ତନ ହେଇଯାଏ?
ହଁ, ହେଇଯାଏ। ମୁଁ ତ ନିଜେ ଦେଖିଲି। ମାନସ ତାଙ୍କର ଆମ ସରାଉଣ୍ଡିଂରେ ସବୁତକ ପିଲା ଥିଲେ ତାଙ୍କୁ ନେଗେଟିଭ କହିବା ପାଇଁ। ମୁଁ ଗୋଟିଏ ଥିଲି ତାଙ୍କୁ ପଜିଟିଭ କରୁଥିଲି। ତାଙ୍କ ବାବା ମୋ ସାଥିରେ ବଢ଼ିଆ ସେ ମିଶିବେ। ମୋତେ କହିବେ, ହଁ, ସିଏ ଏମିତି କରୁଛି, ବାଳୁଙ୍ଗାଟା, ଇଏଟା ସିଏଟା। କିନ୍ତୁ ସିଏ ମୋ ପିଠ ପିଛେ କହୁଥିବେ, ଦେଖ, ତୋ ସ୍ତ୍ରୀ ଆମକୁ ହଇରାଣ କରିବ ଫ୍ୟୁଚରରେ।
ଏମିତି?
ସିଏ ମୋତେ କେୟାର କରିବେନି। ଏମିତି କରି ଝଗଡ଼ା ହେଇଛି। ତାଙ୍କ ବାବା ଯେତେବେଳେ ଆସନ୍ତି, ମୋତେ ରୋଷେଇ କରିବା ବହୁତ ପସନ୍ଦ। ମୁଁ ସବୁବେଳେ ତାଙ୍କୁ ବଢ଼ିଆ ଭଲ ମନ୍ଦ କରିକି ତାଙ୍କୁ ଖାଇବାକୁ ଦିଏ, ଯେମିତିକି ସେ ପରେ କମ୍ପ୍ଲେନ୍ ନ କରନ୍ତି।
ଶ୍ୱଶୁରକୁ ଖାଇବା ପାଇଁ ଦେବା ପାଇଁ କ'ଣ ଅନୁମତିର ଆବଶ୍ୟକତା ଅଛି?
ନାଇଁ, ତାଙ୍କୁ କଣ ହୁଏ ନା, ସେମାନେ
ଶ୍ୱଶୁରକୁ ଆପଣ କରି ଖାଇବା ପାଇଁ ଦେବେନି, ଆଉ କିଏ କରି ଖାଇବା ପାଇଁ ଦେବ?
ତାଙ୍କୁ ପାଣି ଦେଲେ ସେ ମୋ ହାତରୁ ପାଣି ପିଉନଥିଲେ।
କଣ କହୁଛନ୍ତି ଆପଣ?
ତାଙ୍କୁ କାଷ୍ଟ ଫିଲିଙ୍ଗସ୍ ଥିଲା।
ଆଚ୍ଛା, ଗୁଲୁଆ କୋଉ କାଷ୍ଟ, ଆପଣଙ୍କର କୋଉ କାଷ୍ଟ?
ତାଙ୍କର ଥିଲା କରଣ, ମୋର ଥିଲା ଖଣ୍ଡାୟତ।
ଆଚ୍ଛା, କରଣ ଘର ଆପଣଙ୍କ ହାତରୁ ପାଣି ପିଉନଥିଲେ, ସେଥିପାଇଁ ଆପଣ ଯେତେବେଳେ ରୋଷେଇ କରନ୍ତି ଆପଣଙ୍କୁ ଖୁସି ଲାଗେ, ଆଜି ମୋ ଶ୍ୱଶୁର ମୋ ହାତରୁ ଖାଇବେ, ଏମିତି ତ? ତ ଆପଣ ଟିକିଏ ପୂର୍ବରୁ କହିଲେ ଗୁଲୁଆ ଭଲ ଭାଇ, ଭଲ ପୁଅ, ସବୁ ଭଲ, କିନ୍ତୁ ଭଲ ସ୍ୱାମୀ ହେଇପାରିଲେନି। ବର୍ଷା ବି ତାଙ୍କ ବାପାଙ୍କର ଭଲ ଝିଅ, ତାଙ୍କ ଘରର ଭଲ ଭଉଣୀ, କିନ୍ତୁ ଭଲ ସ୍ତ୍ରୀ ବି ହେଇପାରିଲେନି।
ମତେ ଖାଲି କୁହନ୍ତୁ, ଆପଣ ମ୍ୟାରେଜ କରିଛନ୍ତି?
ହଁ, ମୁଁ କରିଛି।
ଆପଣଙ୍କ ସ୍ତ୍ରୀ ପାଖେ କଣ କଣ ଲକ୍ଷଣ ଅଛି ଯୋଉଟା କି ଗୋଟେ ସ୍ତ୍ରୀ ପାଖେ ରହିବା କଥା?
ଦେଖ, ମୁଁ ପ୍ରେମ କରିକି ବାହା ହେଇଛି, ତ ମୋତେ ସେ ସବୁ ମାନେ ମୁଁ ଯେତେବେଳେ ବାହା ହେଇଥିଲି, ମୁଁ ତାକୁ କିଛି ମାନେ କଥା କହିଥିଲି, ତ ସେ ସେଥିରେ ରାଜି ହେଇଥିଲା। ଆଜି ପର୍ଯ୍ୟନ୍ତ ଆମେ ଭଲରେ ଅଛୁ।
ଓକେ, ଆପଣ ନିଜେ ଖାଲି କୁହନ୍ତୁ, ଗୋଟେ ସ୍ତ୍ରୀ ପାଖେ କୋଉ କୋଉ ଗୁଣ ରହିବା କଥା?
ଆଚ୍ଛା, ଗୋଟେ ସ୍ତ୍ରୀ ପାଖରେ କୋଉ କୋଉ ଗୁଣ ରହିବ? ସବୁ ସମସ୍ତଙ୍କୁ ଏକାଠି କରି ଚାଲିବାର ଗୁଣ।
ଦେଖନ୍ତୁ, ମୁଁ ସେ ଘର ବନେଇଥିଲି, ମୋ ଶାଶୁ ଶ୍ୱଶୁରଙ୍କର ବି ରୁମ୍ ଥିଲା, ମୋ ଦିଅରର ବି ରୁମ୍ ଥିଲା।
ଶାଶୁ ଶ୍ୱଶୁରଙ୍କର ରୁମ୍ ଥିଲା?
ହଁ, ମୁଁ ହଁ।
ଦିଅରଙ୍କର ରୁମ୍ ଥିଲା? କିନ୍ତୁ ଗୁଲୁଆ ତ କହୁଥିଲେ ନା, କାହାକୁ ସେ ରଖେଇ ଦଉନଥିଲେ।
ଆପଣଙ୍କୁ ମୁଁ ଗୋଟେ ରେକର୍ଡିଂ ଶୁଣେଇବି? ମୋ ଫୋନଟା ମୁଁ ଆଣୁଛି।
ଆଜ୍ଞା।
ମୁଁ ତାଙ୍କ ବାପାଙ୍କୁ ମୋ ଗୋଟେ ମୋ ଆର ଫୋନଟା ଟିକେ ଦିଅନ୍ତୁ। ମୁଁ ମାନେ ରିକ୍ୱେଷ୍ଟ କରେ, ବାପା, ଆପଣ ପୁଅ ହେଇ, ମାନେ ଆପଣ ଗୋଟେ ପୁଅ ପାଖକୁ ଆସୁନାହାନ୍ତି କେମିତି? ମୁଁ ଆପଣଙ୍କୁ ଶୁଣଉଛି ଏଇଟା।
ନାଇଁ, ମୁଁ ଆପଣଙ୍କ ଠାରୁ ଅଡ଼ିଓ ମାନେ ସାର୍ବଜନୀନ କରିବା ପାଇଁ ଚାହୁଁନି। ଧନ୍ୟବାଦ, ଆପଣ ସେତିକି ପ୍ରମାଣ ଆପଣ ରଖିଛନ୍ତି। ତ ଗୁଲୁଆଙ୍କର ସମସ୍ତେ ଶୁଣିଛନ୍ତି ସେଇ ଡାଇଲଗ ଯେ ବର୍ଷା ମୋ ପରିବାରଙ୍କୁ ମୋ ପାଖରେ ପୂରେଇ ଦଉନଥିଲା।
ଏଇଟା completely ମିଛ।
ମୁଁ ଗୋଟେ ଭଲ ପୁଅ ହେବା ପାଇଁ ଚାହୁଁଥିଲି, ଗୋଟେ ଭଲ ଭାଇ ହେବା ପାଇଁ ଚାହୁଁଥିଲି, ମୋ ପାଖରେ ମୋ ସାନ ଭାଇ ରହିପାରିଲାନି, ସେଥିପାଇଁ ମୁଁ ବର୍ଷାଙ୍କ ଉପରେ ରାଗିଛି, ମୁଁ ବର୍ଷାଙ୍କ ଉପରେ ଅଭିମାନ କରିଛି। ମୋ ବାପା ମୋ ପାଖକୁ ଆସିପାରିଲେନି, ସେଥିପାଇଁ ମୁଁ ଅଭିମାନ କରିଛି ବା ମୁଁ ରାଗୁଛି ବା ମୋର ଅଲଗା ଝିଅଙ୍କ ପ୍ରତି ଆକର୍ଷଣ ଆସିଛି। କିନ୍ତୁ ଆପଣ କହୁଛନ୍ତି
ମୁଁ କହୁଛି ଆପଣଙ୍କୁ, ଯେତେବେଳେ ବାହାଘର ହେଇଥିଲା, ବାହାଘରର 6 ମାସ ପରେ, ମୁଁ ଆପଣଙ୍କୁ ଡେଟ୍ ପର୍ଟିକୁଲାର କହିଦେଉଛି, ରଜ ସରିଯାଇଥାଏ, ଜୁନ୍ ଲାଷ୍ଟ 27, 28, ମାନେ 17, 18 ଆଡ଼କୁ ଆମର ବୁଲିବା ପ୍ଲାନ୍ ହେଲା। ଆମର ଗୋଟେ ବାକି ନାହିଁ ପାର୍ଟ 5 ସୁଟ୍ ଚାଲିଥିଲା। ମତେ ସିଏ କହିଲେ, ମୁଁ କହିଲି ଆମେ ତ ଫ୍ୟାମିଲି ପ୍ଲାନିଂ କରିବା, ଚାଲ ଟିକେ ବାହାରେ ବୁଲିକି ଆସିବା, ତାପରେ ମୁଁ ବୁଲି ପାରିବିନି। ମତେ କହିଲେ, ନାଇଁ, ମୁଁ ଯାଇପାରିବିନି, ତୁ ଯା। ତାଙ୍କର ଜଣେ ସାଙ୍ଗ ଥିଲା ଜ୍ୟୋତ୍ସ୍ନା, ଝିଅଟେ, ସିଏ ମୋର ବି ଫ୍ରେଣ୍ଡ, ମୋ ସାଥିରେ ସେ ପାଠ ପଢୁଥିଲା, କିନ୍ତୁ ତାଙ୍କର ଆଗ ଫ୍ରେଣ୍ଡ। ସିଏ ମୁଁ ପ୍ଲାନ୍ କରିଦେଲେ, ସିଏ କହିଲେ ତୁ ଯା, ଆରାମସେ ବୁଲାବୁଲି କରିକି ଆସ। ଆମକୁ ମୋତେ ସେ 40,000 ଟଙ୍କା ଦେଲେ, ଯା ବୁଲିବା ପାଇଁ ଯିବୁ। ଆପଣ ଭାବନ୍ତୁ, ଗୋଟେ ସ୍ତ୍ରୀକୁ ସ୍ୱାମୀ 40,000 ଟଙ୍କା ଦେଇ କହୁଛି ତୁ ଏକୁଟିଆ ଯା ସାଙ୍ଗ ହାତରେ ବୁଲିବା ପାଇଁ, ମୁଁ କେତେ ଖୁସି ହେଇଯିବି। ମୁଁ ଆଗରୁ ସୋଲୋ ଟ୍ରାଭେଲ୍ କରେ, କିନ୍ତୁ ମ୍ୟାରେଜ୍ ପରେ ଯେତେବେଳେ ସେ ମୋତେ କହିଲେ ତୁ ବୁଲିବାକୁ ଯା, ମୁଁ ବହୁତ ଖୁସି ହେଇଗଲି। ବଟ୍ ସେଠୁ ଯେତେବେଳେ ମୁଁ ବୁଲା ସାରିକି ଆସିଲି, ସେ 40,000 ଟଙ୍କା ମୋର ଖର୍ଚ୍ଚ ହେଇନଥିଲା, ମୁଁ ତାଙ୍କୁ ଦେଇ ଦେଇଥିଲି। ତାପରେ ତାଙ୍କ ବିହେଭ୍ ମୋ ପ୍ରତି ଚେଞ୍ଜ ହେଇଥିଲା। ତା ପୂର୍ବରୁ ସେ ମୋତେ ଧୀରେ ଧୀରେ ବୁଝଉଥିଲେ।
ଆପଣଙ୍କ ଅନୁପସ୍ଥିତିରେ କିଏ ଗୋଟେ ଏଣ୍ଟ୍ରି କରିଗଲା।
ଯେତେବେଳେ ମୋତେ ସେ ବୁଝାନ୍ତି, ବର୍ଷା, ଆଉ ତମେ ବାହା ହେଇଗଲ, ତମେ ତ ପିଲା ଛୁଆ କରିବ, ତମେ ଆଉ କାମ ଉପରକୁ ଯାଅନି। ତମେ କାମ ଉପରକୁ ଯାଅନି, ଯାହାର ଯଦି ଦରକାର ଥିବ ତମେ ତ ଫୋନ୍ ସାହାଯ୍ୟରେ ସବୁ କରିଦଉଛ, ତମେ ଘରେ ରୁହ, ଫିଲ୍ଡକୁ ଯାଅନି। ମୋର ଫିଲ୍ଡକୁ ଯିବା ବନ୍ଦ କରାହେଇଗଲା। ସେଇଟା ଥିଲା ଗୋଟେ ଶେଷ ଭିଡ଼ିଓ, ମାନେ ଗୋଟେ ଗ୍ରୁପ୍ ସାଥିରେ କାମ କରିବାର ଶେଷ ଭିଡ଼ିଓ। ଯେତେବେଳେ ମୁଁ ସେଠୁ ଆସିଲି, ଆଙ୍କର ବିହେଭ୍ ମୋ ପ୍ରତି ପୁରା ଚେଞ୍ଜ। ଗୋଟେ ଭଲରେ ମୋତେ ବିଦା କରାହେଇଛି। ମୁଁ ଆସିଲା ବେଳକୁ ଗୋଟେ ଲୋକ ସନ୍ଧ୍ୟା ହେଲେ ଘରେ ରହୁନାହାନ୍ତି, ଫୋନ୍ ସୁଇଚ୍ ଅଫ୍। ଆରେ କୁଆଡ଼େ ଯାଇଛ? ମୋ ମନରେ ତ କୋଶ୍ଚିନ୍ ଆସିବ ନା। ମୁଁ ଯେତେବେଳେ କୋଶ୍ଚିନ୍ ପଚାରିବା ଆରମ୍ଭ କଲି, ରାଗ ଷ୍ଟାର୍ଟ ହେଇଗଲା, ତୁ ମୋତେ କୋଶ୍ଚିନ୍ କରିବାକୁ କିଏ? ମୋ ବାପା ମା ମୋତେ କୋଶ୍ଚିନ୍ କରୁନାହାନ୍ତି, ତୁ କ'ଣ କୋଶ୍ଚିନ୍ କରିବୁ? ଆଚ୍ଛା, ମୋତେ କୁହନ୍ତୁ, ମୁଁ କାହିଁକି କୋଶ୍ଚିନ୍ କରିବିନି?
ଗୋଟେ ସ୍ତ୍ରୀର ତ ଅଧିକାର ଅଛି।
ମୋ ସ୍ୱାମୀ 12ଟା ରାତି ଯାଏଁ ଘରକୁ ଫେରିବେନି।
ମୁଁ ପଚାରି ମାନେ ଭୁଲ।
ପୁଣି ଗୋଟିଏ ଫିଲ୍ଡର ସେ କଣ କରୁଥିବେ ଆପଣ ଜାଣିଥିବେ, ଆପଣ କୁଆଡକୁ ଯିବେ ସେ ଜାଣିଥିବେ।
ଗୋଟେ ଗୋଟେ ସତ ଲୁଚେଇବା ପାଇଁ ସେ 100 ପ୍ରକାର ମିଛ କହିଦେବେ, ଯୋଉ ମିଛଟା କାହା ସାଥିରେ ଖାପ ଖାଇବନି। ଯୋଉଥିପାଇଁ ମୁଁ ଡାଉଟ୍ କଲି ଆଙ୍କର କିଛି ନା କିଛି ଚକର ଚାଲିଛି। ମୁଁ ପୁରା ଚଲେଇଲି, ସବୁ ପିଲାଙ୍କୁ ପଚାରିଲି।
ମୁଁ ଆପଣଙ୍କର ଗୋଟେ ଭିଡ଼ିଓ ଦେଖୁଥିଲି, ଆପଣ ଏକ୍ସପ୍ଲାନେଟରେ ଧରିଥିଲେ। ଆଉ ଗୋଟିଏ ସିଏ ଯାହାଙ୍କୁ ଭଲ ପାଉଥିଲେ ତାଙ୍କୁ ବସେଇକି ଫୋନ୍ କରିଥିଲେ, ଯେହେତୁ ଗୁଲୁଆ ଜାଣିନଥିଲେ ଯେ ଆପଣଙ୍କ ପାଖରେ ସେ ଝିଅ ବସିଛନ୍ତି ବୋଲି। ଆମେ ଟିକେ ମାନେ ସୁଟିଂ କରିବା ପୂର୍ବରୁ ଆପଣ ମୋତେ ଶୁଣଉଥିଲେ ଯେ ସିଏ ଝିଅ ସହିତ ଗୁଲୁଆ କଥା ହେଉଛନ୍ତି, ଗୁଲୁଆ ଜାଣିନାହାନ୍ତି ଆପଣଙ୍କ ପାଖରେ ସେ ଝିଅ ବସିଛି ବୋଲି।
ବସିଛି ବୋଲି।
ତୁ କାହିଁକି ବର୍ଷାକୁ ଏସବୁ କଥା କହିଦେଲୁ।
କହିଦେଲୁ।
ମୁଁ ଶୁଣୁଥାଏ ସେଗୁଡ଼ାକ। ତ ଏଇ କଥା ଗୁଡ଼ା ଶୁଣିଲା ପରେ ଗୋଟେ ସ୍ତ୍ରୀ ହିସାବରେ ମାନେ ଏପଟେ ତ ରାଗ ଆସୁଥିବ, ମାନେ କେତେ କଷ୍ଟ ହୁଏ?
ଆଉ ମୁଁ ପାଗଳା ହେଇଯାଇଥିଲି ସେ ଟାଇମରେ, ମୋ ମୁଣ୍ଡ କାମ କରୁନଥିଲା। ଅଗଷ୍ଟ 12 ତାରିଖ ସେଦିନ ମୁଁ କହୁଛି, ସୋମବାର ହେଇଥିଲା, ଆପଣ ଚେକ୍ କରିଥିବେ, 2024 ମସିହା ଅଗଷ୍ଟ 12 ତାରିଖ ସୋମବାର।
ପିଲା ପ୍ରେମର ପ୍ରପୋଜ ଡେଟାକୁ ମନେ ରଖନ୍ତି, କିନ୍ତୁ ଆପଣ କୋଉ ଜାଗାରେ କୋଉଠି ଧରିଛନ୍ତି?
ମୁଁ ତାଙ୍କର ମୋର ପ୍ରଥମ ଦେଖା ହେଇଥିଲା 2018 ମସିହା ଜୁଲାଇ 9 ତାରିଖ ସୋମବାର। ଆପଣ ମତେ, ମୁଁ ସବୁ ଡେଟ୍ ମନେ ରଖିଛି। ମୁଁ ସେତିକି ତାଙ୍କୁ ପାଗଳ ଭଳି ଭଲ ପାଉଥିଲି। ସିଏ ମୋତେ ଯାହା କହିବେ ମୁଁ ସେୟା କରିଦଉଥିଲି।
ଏବେ ତ ମାନେ ଗୁଲୁଆଙ୍କର ମାନେ ଭାଇରାଲ ହେଉଛି ଅନେକ କଥା ଯେ ମୁଁ ବର୍ଷାଙ୍କୁ, ବର୍ଷା ଯଦି ଆସିବେ ଆମେ ସାଙ୍ଗ ହେଇକି ରହିବା, ଅସୁବିଧା କ'ଣ ରହୁଛି?
କେମିତି ମାନେ ଆପଣ ନିଜେ କୁହନ୍ତୁ, ଗୋଟେ ଝିଅ ସବୁ ସହିଯିବ, ସବୁ ସହିଯିବ, କିନ୍ତୁ ଗୋଟେ ଏକ୍ସଟ୍ରା ଆଉ ଗୋଟେ ଝିଅକୁ ସହିପାରିବନି। ମୁଁ ଥିବି ସ୍ତ୍ରୀ, ତମେ ଆଉ ଜଣକୁ ଆଣିକି ତାକୁ ରଖିବ, ମୁଁ କେମିତି ସହିବି? କହିଦେଉଛନ୍ତି ରହିବା ପାଇଁ, ବଟ୍ ମୁଁ ଜାଣିଛି ସିଏ ଗୋଟେ ଲୋକ, ସିଏ କେବେ ବି ବଦଳିବେନି, କେବେ ବି ବଦଳିବେନି।
ଗୁଲୁଆ ବଦଳିବେନି?
ନା, ମୁଁ ଆପଣଙ୍କୁ କହୁଛି, ମୁଁ 9 ମାସ ହେଲାଣି ଛାଡ଼ିକି ଆସିଲି, ସେ ବଦଳିଲେନି। କିନ୍ତୁ ମୁଁ ଏଇଟା ଭାବିଥିଲି, ଯଦି ସେ ବଦଳିଗଲେ ମୁଁ ନିଜେ ଆସିଯିବି, ତାଙ୍କୁ କହିବାକୁ ପଡ଼ିବନି।
ଆଚ୍ଛା, ଆପଣ ଗୁଲୁଆଙ୍କ ପାଖରୁ 9 ମାସ ହେଲାଣି ଦୂରେଇ ଅଛନ୍ତି, କିନ୍ତୁ ମାନେ ନଜର ରଖୁଛନ୍ତି ଗୁଲୁଆଙ୍କର ସ୍ୱଭାବ ଉପରେ।
ହଁ।
ଗୁଲୁଆ କୁଆଡ଼େ ଯାଉଛନ୍ତି, କୁଆଡ଼େ ଆସୁଛନ୍ତି, ଆପଣ ଜାଣିପାରୁଛନ୍ତି?
କାହିଁକି ନା ମୁଁ କୋଉଠି ନା କୋଉଠି ଭାବିଥିଲି ସବୁ ଠିକ ହେଇଯିବ ବୋଲି। ମୁଁ କୋଉଠି ନା କୋଉଠି ଭାବିଥିଲି ସେ ବଦଳିଯିବେ ବୋଲି। କିନ୍ତୁ ସେ ବଦଳିଲେନି।
କିନ୍ତୁ ଗୁଲୁଆଙ୍କର ଯୋଉ ପ୍ରତିକ୍ରିୟା ରହୁଛି, ବର୍ଷା ଯଦି ଆସନ୍ତି ଆମେ ସାଙ୍ଗ ହେଇକି ରହିବା, ଇଏ କରିବା, ଭୁଲିଯିବା, ତ ଏଗୁଡ଼ାକ ସବୁ ଗୋଟେ ଆକ୍ଟିଂ ବୋଲି ଆମେ କହିପାରିବା?
ହଁ, ନିହାତି ଟୋଟାଲ। କାହିଁକିନା ସେଠି କୋଉଠି ଭଲ ପାଇବା ନାହିଁ, କେବଳ ବର୍ତ୍ତମାନ କାଳେ ଲୋକ ଗାଳି କରିବେ।
ଦୁଇ ଜଣ ପରିବାରଙ୍କ ଉପସ୍ଥିତରେ ଯଦି ଗୁଲୁଆ ସ୍ୱୀକାର କରନ୍ତି ଯେ ହଁ, ମୁଁ ବଦଳିଯିବି,
କେବେ ବି ବଦଳିବେନି। ଯଦି ମୁଁ କହୁଛି ଆପଣଙ୍କୁ, ମାନେ ଏଠି ସମସ୍ତେ ଆପଣଙ୍କର ଯେତିକି ବି ଅଡିଏନ୍ସ ଦେଖିବେ, ସମସ୍ତେ ସାକ୍ଷୀ ରହିବେ, ଯଦି ସେ ଲୋକଟି ସତରେ ବଦଳିଗଲେ ନା, କେହି କହିବାକୁ ପଡ଼ିବେନି, ମୁଁ ନିଜେ ଆସିଯିବି।
ନିଜେ ଆସିଯିବେ?
ନିଜେ ଆସିଯିବି।
ତାହେଲେ ଏଇଟା ହଉଛି ସମସ୍ୟାର ସମାଧାନ।
ହଁ।
ଯଦି ଗୁଲୁଆ ବଦଳିଲେ ନାହିଁ, ବଦଳିଗଲେ ଆପଣ ଆସିଲେ?
ଆସିବେନି। ଆସିଯିବି। ଯଦି ନ ବଦଳିଲେ ମୁଁ ଆସିବିନି।
କିନ୍ତୁ ସେ ଯୋଉ 27 ଲକ୍ଷ ଟଙ୍କା ଦେବେ?
ସେଇଟା ହଉଛି ବାପାଙ୍କ ପଇସା।
ବାପାଙ୍କ ପଇସା ଦେବେ?
ଅବଭିୟସଲି, ମୁଁ ବାପାଙ୍କ ପଇସା ଛାଡ଼ିବିନି।
ଆଉ ଆପଣ କେମିତି ଚଳିବେ?
ମୁଁ ପାଠ ପଢିଛି ଆଜ୍ଞା। ହଁ, ମୋତେ ଏବେ ଇନିସିଆଲି ଷ୍ଟେଜରେ ବହୁତ କଷ୍ଟ ହବ, ନୋ ଡାଉଟ୍। ଯେହେତୁ ମାନେ ଗୋଟେ ଝିଅ ଚାକିରି ବି କରିପାରିବ, ମୁଁ କିଛି ବି, ମୁଁ ବି ଏବେ ୟୁଟ୍ୟୁବ କରୁଛି, ୟୁଟ୍ୟୁବ ଆଗକୁ ଷ୍ଟାର୍ଟ କରିବି।
କିନ୍ତୁ ଗୁଲୁଆଙ୍କର ତ ଅଭିଯୋଗ ଆପଣ ଫରେନ୍ ପଳେଇବେ।
ଦେଖନ୍ତୁ, ଯଦି ମୁଁ ଏଇନିକା LLB କରୁଛି।
ନାଇଁ, ମୋ ପ୍ରଶ୍ନଟା ଉତ୍ତର ହଉଛି ଆପଣ ଫରେନ୍ କାହା ସହିତ ଯିବେ?
ଓ,
ଆପଣଙ୍କର ମାନେ ବିଦେଶୀ ପ୍ରେମିକ କିଏ ଜଣେ ଯୋଗାଡ଼ ହେଇଛନ୍ତି, ଆପଣ ତାଙ୍କୁ ବାହା ହେଇକି ରହିଯିବେ, ଗୁଲୁଆଙ୍କୁ ଝିଅ ମିଳିବେ ନାହିଁ ବୋଲି ଗୁଲୁଆ।
ଦେଖନ୍ତୁ। ମତେ ସେତିକି କଷ୍ଟ ହେଇଥିଲା ଯେତେବେଳେ ମୁଁ ଜାଣିଥିଲି ଆଙ୍କର ବାହାଘର ଖୋଜା ହଉଛି, ମୁଁ ସେତିକି କଷ୍ଟରେ ସେଟାକୁ ଲେଖିଥିଲି।
ମାନେ ଆପଣ ବାହାଘର ପରେ ଆଙ୍କର ବାହାଘର ଖୋଜା ହଉଛି?
ହଁ, ମାନେ ମୋ ବାହାଘର ମାନେ ନ ଇଏ ହଉଣୁ ଖୋଜା ଚାଲିଛି। ଏଇଥିରୁ ଭାବନ୍ତୁ ମୁଁ ତାହେଲେ କେମିତି ଯାଇପାରିବି?
ମାନେ ଆପଣ
ତାଙ୍କୁ ଯଦି ତାଙ୍କ ପାଖେ କିଛି ପ୍ରୁଫ୍ ଅଛି, ପ୍ରୁଫ୍ ଦିଅ ନା।
ମାନେ ଆପଣଙ୍କର
ଖାଲି କହିକି ବ୍ଲେମ୍ କଲେ କ'ଣ ଲାଭ ହବ? ମୁଁ ମିଛ ଏଇନା ବହୁତ କିଛି କହିପାରିବି, ବଟ୍ ମୁଁ ଯେତିକିଟି କଥା କହୁଛି ଭାଇ, ପ୍ରତ୍ୟେକଟି କଥାର ମୋ ପାଖେ ପ୍ରମାଣ ରଖିଛି। ଯେବେଠୁ ମୁଁ ଜାଣିଲି ମୋ ସାଥିରେ ବହୁତ ଖରାପ ହବାକୁ ଷ୍ଟାର୍ଟ ହଉଛି ନା, ମତେ ମୋ ମାଉସୀ ଜଣେ କହିଲେ, ତୁ ସବୁ ଜିନିଷକୁ ତଥ୍ୟ କଲେକ୍ଟ କର, ଫ୍ୟୁଚରରେ ହଇରାଣ ହେଇଯିବ, ଚାଲାକ ବନ, ପ୍ରେମରେ ଏମିତି ପାଗଳା ହବନି। ମୁଁ ସବୁ ରଖିବା ଆରମ୍ଭ କଲି। ମୁଁ ରଖିଛି, ତମେ ପ୍ରମାଣ ଦିଅ। ତମେ କହିଦଉଛ ବର୍ଷାର ଏଠି ଚାଲିଛି, ବର୍ଷାର ସେଠି ଚାଲିଛି, ବର୍ଷା ଇଆଡ଼େ ଯାଇଥିଲା। ପ୍ରମାଣ ଦିଅ। କହିଦଉଛ ଠିକ୍ ଅଛି, ମୁଁ ପ୍ରତ୍ୟେକଟି ଜିନିଷର ପ୍ରମାଣ ଦେଇପାରିବି, ତମେ ଦେଇପାରିବ? ତମେ ଦେଖାଅ ତମ ପାଖେ କେତେଟା ଭିଡ଼ିଓ ଅଛି, ମୁଁ ଦେଖେଇବି ଯେତିକି ଭିଡ଼ିଓ ଆପଣ ଜାଣିପାରିବେ, ମୁଁ ଦେଖେଇଦେବି।
ଓ, ଗୁଲୁଆଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଭିଡ଼ିଓ ଭିଡ଼ିଓରେ ଖେଳିବା, ତମେ କ'ଣ ଭିଡ଼ିଓ ରଖିଛ? ଆମେ
ହଁ, ମୁଁ ତ କହୁଛି, କ'ଣ ଭିଡ଼ିଓ ଅଛି ବାହାର କର। ମୁଁ ଯୋଉ ଭିଡ଼ିଓ
ତମର କୋଉ ଭିଡ଼ିଓ ଅଛି ତାଙ୍କ ପାଖରେ?
ତାଙ୍କୁ କୁହନ୍ତୁ ନା ବାହାର କରିବେ।
ମାନେ ସେ ଆମେରିକା ପ୍ରେମିକ ମାନେ ଆମେରିକା ନା କୋଉ ଲଣ୍ଡନ?
କିଛି ନାହିଁ। ନାଇଁ, ସିଏ କହିଲେ କ'ଣ ଫରେନ୍ କହିଲେ।
ହଁ, ଫରେନର।
କିଛି ନାହିଁ, ଯଦି ଅଛି ଦେଖାଅ।
ଆଚ୍ଛା, ସିଏ ଯଦି ଦେଖେଇ ଦିଅନ୍ତି ଆପଣ କଣ ଦେଖେଇବେ?
ମୁଁ ତ କହୁଛି ଦେଖାଅ।
ଆପଣ କ'ଣ ଦେଖେଇବେ?
ମୋ ପାଖେ ବହୁତ ସାରା ଅଛି, ବହୁତ ସାରା। କୋଉ ହୋଟେଲକୁ ପେମେଣ୍ଟ କରିଛନ୍ତି, କୋଉ ହୋଟେଲକୁ କୋଉ ଟାଇମରେ ଯାଇଛନ୍ତି, କୋଉ ଝିଅ ସାଥିରେ ଯାଇଛନ୍ତି, କୋଉ ଝିଅ ସାଥିରେ କଥା ହେଇଛନ୍ତି। ତମେ କହୁଛ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଲିଗାଲ। ଯଦି ତମେ ଲିଗାଲରେ ଅଛ, ଯଦି ତମେ ସତ କହିଛ ଯେ ନାଇଁ, ଏଇଟା ଲିଗାଲ ହେଇଗଲା, ମୁଁ କରିପାରିବି, ଲୋକଙ୍କ ଆଗରେ ଆସିଗଲେ ଅସୁବିଧା କ'ଣ ଅଛି? ତମେ ତ ଲିଗାଲ ନା? ତମେ ତ କହୁଛ ନା ଯେ ନାଇଁ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଲିଗାଲ ହେଇଯାଇଛି। ସେ 10ଟା ଝିଅଙ୍କ ମୁହଁ ଆଣିକି ମୁଁ ଥୋଇଦେବି?
ନାଇଁ, ସେ ଦୁଃସାହସ ଅବଶ୍ୟ ଆମେ କରିବା ନାହିଁ।
ମୁଁ ତ ଏଇଟା କୋର୍ଟରେ, ଯେହେତୁ ମୋ ଆଡଭୋକେଟ୍ କହିଛନ୍ତି, ଏ ସବୁଗୁଡ଼ା କୋର୍ଟରେ ଆମର ଦିଆଯିବ ଯଦି କେସ୍ ଲଢ଼ାଗଲା। କାହିଁକିନା ମୁଁ ତ ତାଙ୍କୁ କହୁଥିଲି ଆମେ ମ୍ୟୁଚୁଆଲ ଡିଭୋର୍ସ କରିଦେବା ବୋଲି, କାହିଁକିନା କେହି ଜାଣିବେନି, ଆମ ଆମ ଭିତରେ ସର୍ଟ ଆଉଟ୍ ହେଇଯାଇଥାନ୍ତା।
ଆଜ୍ଞା, କିନ୍ତୁ ପଇସା ତ ଆପଣ ଚାହିଁଲେ ନା?
ପଇସା କେମିତି ଚାହିଁବେନି ଭାବନ୍ତୁ, ମୋ ବାପା ଜାଗା ବିକିକି ଦେଇଥିଲେ ପଇସା ମୋ ଖୁସି ପାଇଁ, ଝିଅଟା ପାଖରେ ରହିବ।
ଆପଣ ଯାହାକୁ ଭଲ ପାଉଥିଲେ, କିଛି ନହେଲେ ପଇସା ଦେଇ ଦେଇଥାନ୍ତେ, କଣ ହେଇଗଲା ଆପଣ?
କଣ ପାଇଁ ଦେବି?
ପଇସା ଆପଣ ନ ମାଗିଥିଲେ ତ ସେ କଥା ବାହାରକୁ ଆସିନଥାନ୍ତା।
ନାଇଁ, ମୋ ବାପା ମତେ ଭଲ ପାଇକି ମୋ ଖୁସି ପାଇଁ, ମୋର ସବୁ ପାଇଁ ପଇସା ଦେଇଦେବେ। ଇଏ ଲୋକ ସେଇ ପଇସାରେ ସେ ଯୋଉ ଘର ତୋଳା ହେଇଥିବ, ଅଲଗା ଝିଅକୁ ଆଣି ରଖିବ, ମୁଁ କଣ ପାଇଁ ଦାନ କରିବି? ତମେ ଯେତେବେଳେ ମୋ ଭଲ ପାଇବାର ଭ୍ୟାଲୁ ବୁଝିଲନି, ମୋ ବାପାଙ୍କର ଭ୍ୟାଲୁ ମୁଁ ବୁଝିବିନି? ଯୋଉ ବାପା ଜାଗା ବିକିକି ପଇସା ଦେଇଛନ୍ତି, ତମେ ସେଇ ବାପାଙ୍କୁ କୋଶ୍ଚିନ୍ କରୁଛ ଯେ କଣ କରିଥିଲେ ବାପା? ଗୋଟେ ବାପା ଯେତେବେଳେ ଗୋଟେ ଝିଅ ବାହାଘର କରେ, ସେ କେତେ କୁଆଡ଼ୁ ସୁଧ କରଜ ଆଣି ଦେଇଥାଏ, କେତେ କୁଆଡ଼ୁ ନାହିଁ, ମୋ ଝିଅଟା ଖୁସିରେ ରହିବ, ସେ ଯାହା ମାଗିବ। ଗୋଟେ ଗରିବ ଘରର ବାପା ହେଲେ ବି ତା ଝିଅ ପାଇଁ ସବୁ କରିଥାଏ। ମୋ ବାପା ଏତେ ସବୁ କରିଛନ୍ତି, ମୁଁ କେମିତି ଛାଡ଼ିଦେବି?
ବାହାଘର କେତେ ବର୍ଷ?
2 ବର୍ଷ ଭାଇ।
2 ବର୍ଷ ଭିତରେ କେବେ ଶାଶୁ ଶ୍ୱଶୁର, ଶାଶୁ ପ୍ରାୟତଃ କେବେ କହିନାହାନ୍ତି, ମା, ମୋର ଗୋଟେ ନାତିଟେ କିମ୍ବା ନାତୁଣୀଟେ ଦରକାର?
ସେମାନେ କେବେ ସେସବୁ ଉଠେଇ ନାହାନ୍ତି, କାହିଁକିନା ସେମାନେ ବି ଜାଣିଥିଲେ ଆମେ ବର୍ଷାକୁ ବିଦା କରୁଛୁ ବୋଲି। ମୋ ଶାଶୁ ଶ୍ୱଶୁର ଦିଅର ପ୍ରତ୍ୟେକ ଜଣ ସାମିଲ ଥିଲେ ମୋତେ ବିଦା କରିବା ପାଇଁ। ସେ ସେଇ ପ୍ଲାନ୍ରେ ହିଁ ଥିଲେ, ଯୋଉଟାକି ମୁଁ ବୁଝିପାରୁନଥିଲି।
ସତରେ କ'ଣ ଆପଣ ମାନେ ବର୍ଷା କେବେ ଗୁଲୁଆଙ୍କ ବାପା, ବୋଉ, ଭାଇ ଏମାନଙ୍କୁ ସହି ପାରୁନଥିଲେ, ରଖେଇ ଦଉନଥିଲେ?
ସେମିତି କେବେ ବି ହେଇନି।
ଆଉ ତାଙ୍କ ନାଁରେ ଅଭିଯୋଗ ଆପଣ ଆଣୁଥିଲେ ଗୁଲୁଆଙ୍କ ପାଖରେ?
ମୁଁ କେବେ ତାଙ୍କ ପାଖରେ ଅଭିଯୋଗ ଆଣିନି। ମୁଁ କେବେ ଆଣିନି। ମୁଁ ଖାଲି ହଁ ଏତିକି ଜାଣିଛି, ତାଙ୍କ ବାପାଙ୍କର ଟିକେ ମୁଣ୍ଡ ଦୋଷ ଅଛି। ସେ ଟିକେ ସାଇକ୍ରେଟିକ୍ ପେସେଣ୍ଟ। ସିଏ ଆଚାର୍ଯ୍ୟ ବିହାରରେ ଗୋଟେ ଡକ୍ଟରଙ୍କ ପାଖେ ଚେକଅପ୍ କରନ୍ତି। ଯେହେତୁ ସେ ସାଇକ୍ରାଟିକ୍ ପେସେଣ୍ଟ ମୁଁ ଜାଣିଛି, ମୁଁ ସବୁବେଳେ ଚୁପ୍ ରହେ, କାହିଁକିନା ସେ ବହୁତ ଗପନ୍ତି, ମାନେ କିଛି ବି ଷ୍ଟୋରି କ୍ରିଏଟ୍ କରିପାରନ୍ତି। ଯେହେତୁ ଗୋଟେ ମାନେ ଲୋକ, ତାଙ୍କ ପ୍ରେସକ୍ରିପସନ୍ ବି ମୋ ପାଖରେ ଅଛି। ଯେତେବେଳେ ମୁଁ ତାଙ୍କ ବୋଉଙ୍କୁ ସବୁ ଜଣେଇଥିଲି, ତମ ପୁଅ ବୋଉ ଏମିତି ଏମିତି ହେଉଛନ୍ତି, ଗୋଟେ ଭଲ ରିଲେସନସିପ୍ ଥିଲା ମୋ ସାଥିରେ, ସେମାନେ ଭଲସେ ବିହେଭ୍ କରୁଥିଲେ, କିନ୍ତୁ ମୋ ପିଠ ପିଛେ ୟାଙ୍କୁ ଶିଖଉଥିଲେ। ମୋ ସାମ୍ନାରେ ମିଠା, ବହୁତ ମିଠା, କିନ୍ତୁ ବ୍ୟାକ୍ ସାଇଡ଼୍ରେ ୟାଙ୍କୁ ଶିଖଉଥିଲେ, ବର୍ଷାଟା ଏମିତି କହୁଛି, ବର୍ଷାଟା ସେମିତି କହୁଛି, ତୋ ବିରୁଦ୍ଧରେ ଏମିତି କରୁଛି।
ବର୍ଷା ଦେଇଥିବା ଉପହାର ବୁଲେଟ ଏବେ କୋଉଠି ଅଛି?
ତାଙ୍କ ପାଖରେ ଅଛି।
ତାଙ୍କ ପାଖରେ ଅଛି। ମିଶିକି ଘର କଲେ, ଗାଡ଼ି କଲେ, ବର୍ଷା ଆସିଲା ବେଳକୁ କ'ଣ ନେଇକି ଆସିଥିଲେ?
କୋଉଠିକି?
ଯୋଉ ଘରୁ ଆସିଲେ ଆପଣ 9 ମାସ ତଳେ, କ'ଣ କ'ଣ ନେଇକି ଆସିଥିଲେ? ସବୁ ଛାଡ଼ି ଦେଇ ଆସିଲେ ନା କ'ଣ ଆଣିଥିଲେ ତ ନିଶ୍ଚୟ ନା?
ନା। ମୁଁ ମୋ ବାପା ଦେଇଥିବା ବେଡ୍, ଫ୍ରିଜ୍, 2ଟା ସୋଫାର ସେଟ୍, ତାପରେ ଫ୍ରିଜଟା, ଗ୍ୟାସ୍ ଯୋଉ ଦିଆହେଇଥିଲା, ସେ ଯେତିକି ମୋ ବାପା ଦେଇଥିଲେ, କିଛିଟା ଜିନିଷ ସେମାନେ ଚଳିବା ପାଇଁ ଗୋଟେ ଫ୍ରିଜ୍, ଗ୍ୟାସ୍ ଚୁଲା, ଗ୍ରାଇଣ୍ଡର ଏସବୁ ଛାଡ଼ିକି ମୋର ଯେତିକି ଜିନିଷ ବାପା ଅଧିକ କି ଦେଇଥିଲେ ଆଣ୍ଡ ମୋତେ ଚଳିବା ପାଇଁ ଦରକାର, ମୁଁ ନେଇ ଆସିଥିଲି।
ଆପଣ ନେଇ ଆସିବେ। ଏବେ କୋଉଠି ରହୁଛନ୍ତି?
ଏବେ ମୁଁ ଗୋଟେ ଭଡ଼ା ଘରେ ରହୁଛି, ଗୋଟେ ଆପାର୍ଟମେଣ୍ଟରେ।
ନିଜ ହାତରେ ଆପଣ ଘର କୋଳିଥିଲେ, ସେ ଘର ଫଟୋ କେବେ ମୋବାଇଲରେ ଦେଖୁଛନ୍ତି ଏବେ?
ମୁଁ ସବୁବେଳେ ଦେଖୁଛି। ହଁ, କଷ୍ଟ ଲାଗେ ସେ ଘର। ଯେତେବେଳେ ବାପା ଜାଗା ଦେଖିଲେ, ମୁଁ କହିଥିଲି, ବାପା, ଏ ଜାଗାଟା ଦରକାର ମୋତେ। ଭାଇ, ଟିକେ।
ଆପଣ
ବହୁତ କଷ୍ଟ ଲାଗୁଛି ଆକ୍ଚୁଆଲି।
ନାଇଁ, ଆପଣ କାନ୍ଦିଲେ କ'ଣ ହବ? ସେ ଘରକୁ ଆପଣ ଆଉ କେବେ ଯାଇପାରିବେନି ନା?
କହୁଛି, ତାଙ୍କ ବାପା ବାହାଘର ପୂର୍ବରୁ ରାଜି ନଥିଲେ ବାହାଘର ପାଇଁ। ଯେତେବେଳେ ସେ ମୋ ବାପାକୁ ଇନସଲ୍ଟ କରିକି ପଠେଇ ଦେଇଥିଲେ, ଗୁଲୁଆ ଆସିଥିଲେ। ଗୁଲୁଆ ମୋ ବାପାଙ୍କୁ କହିଥିଲେ, ବାପା, ମୋ ବାପା ତ ମୋତେ ପଚାରୁନାହାନ୍ତି, ମୋତେ କୋଭିଡ଼ ହେଇଥିଲା, ମୋ ବାପା ମୋତେ ଦେଖିବାକୁ ଆସିଲେନି, ତ ତମେ ମୋ ବାପା ସବୁ କିଛି। ମୋ ବାପାଙ୍କୁ କହିଲେ, ମୋ ବାପା ମୋ ପାଇଁ କିଛି କରିବେନି, ତମେ ମୋ ପାଇଁ ସବୁ କିଛି, ମୋ ବାହାଘର ଠାରୁ ଆରମ୍ଭ କରି ସବୁ କିଛି ତମେ କର। ମୋ ବାପା ସେବେଠୁ ଭାବିଥିଲେ ଇଏ ମୋର ଆଉ ଗୋଟେ ପୁଅ। ମୋ ବାପାଙ୍କୁ ଯେତେବେଳେ ଯୋଉ ମୋମେଣ୍ଟରେ ଯାହା ମାଗିଛି, ମୋ ବାପାଙ୍କୁ ମୁଁ ଲୁଟିକି ବର୍ବାଦ କରିଦେଇଛି। ମୁଁ ଯୋଉ ମୋମେଣ୍ଟରେ ଯାହା ମାଗିଛି, ମୋ ଖୁସି ପାଇଁ ସବୁ କରି ଚାଲିଲେ। ମୁଁ କହିଲି, ବାପା, ମୋତେ ଏଇ ଜାଗାଟା ଦରକାର, ହେଇଯିବ। ବାପା, ମୁଁ ଘର ତୋଳିଲେ ବାହା ହେବି, ହେଇଯିବ। ବାପା, ମୋତେ ବଡ଼ ବେଡ଼୍ ଦିଅ, ବାପା, ମୋତେ ବଡ଼ ଡୋର୍ ବାଲା ଫ୍ରିଜ୍ ଦିଅ, ମୋତେ ବଡ଼ ଚୁଲା ଦିଅ, ଏମିତି ମୁଁ ଡିମାଣ୍ଡ କରେ। ମୁଁ ଇଏ ଡିମାଣ୍ଡ କରନ୍ତିନି, ମୁଁ ଡିମାଣ୍ଡ କରୁଥିଲି। ଏଇଭଳିଆ ଡିମାଣ୍ଡ କରିକି ମୁଁ ସେ ଘର ବନେଇଥିଲି।
ଦର୍ଶକ ଚାହୁଁଛନ୍ତି ଆପଣ ମାନେ ମିଶି ଯାଆନ୍ତୁ।
ଭରସା ନାହିଁ ଭାଇ। ମୁଁ ସବୁ ସହିଯିବି ଭାଇ, କେବଳ ଗୋଟେ ଝିଅ ମୁଁ ସହିପାରିବିନି। ମୁଁ ଜମା ଏସବୁ ଦେଖିପାରିବିନି।
ଆପଣ ଗୁଲୁଆଙ୍କର ସବୁ ଜିନିଷ ସହିଯିବେ?
ସବୁ ସହିଯିବି।
ମାନେ ଯୋଉ ବାପା ବାପା ଆପଣ ବାରମ୍ବାର କହୁଛନ୍ତି, ତାଙ୍କ ବାପା, ତାଙ୍କ ପରିବାର, ତାଙ୍କ ଭାଇ, ସବୁ ସହିଯିବେ?
ମୁଁ ସବୁ ସହିଯିବି। ସବୁ ସହିଯିବି।
କେବଳ ଗୋଟିଏ ଜିନିଷ ତାଙ୍କୁ ପରୀକ୍ଷା କରୁଛନ୍ତି ଏବେ ବି, ତାଙ୍କର ସେ ସ୍ୱଭାବ ପରିବର୍ତ୍ତନ ହେଲାଣି ନା ନାହିଁ?
ଗୋଟେ ଜିନିଷ ସହିପାରିବିନି। ସେ ପରିବର୍ତ୍ତନ ହବନି। ସିଏ ଡୁଏଲ ମାଇଣ୍ଡ କରୁଛନ୍ତି ମୋ ସାଥିରେ। ମୋ ସାଥିରେ କଥା ହଉଛନ୍ତି ଯେତେବେଳେ, ଭଲସେ କଥା ହଉଛନ୍ତି। ମୋରି ପିଠ ପିଛେ ମୁଁ ଶୁଣୁଛି, ତାଙ୍କ ସାଙ୍ଗସାଥି ମାନଙ୍କୁ ଶିଖଉଛନ୍ତି ବର୍ଷା ବିଷୟରେ ଏମିତି କରିକି ନ୍ୟୁଜ୍।
ଆପଣ ଟିମ୍ ଗଢ଼ିଥିଲେ, ଆପଣ କ୍ୟାମେରା ଧରୁଥିଲେ, ସୁଟିଂ ହେଉଥିଲା, ଆପଣ ଗୋଟେ ଟିମ୍ ଥିଲେ, ଆପଣ ଭାତ ଡାଲି ରୋଷେଇ କରୁଥିଲେ, କିଛି କିଛି ସମସ୍ତେ ଖାଇକି ରାତି ଅନିଦ୍ରା ହେଇକି ସୁଟିଂ କରୁଥିଲେ। ଏବେ ଟିମ୍ ଆପଣଙ୍କ ସହିତ ଅଛି ନା ନାହିଁ?
ସତ କଥା କହିବାକୁ ଗଲେ ପିଲା ମତେ ବହୁତ ଭଲ ପାଆନ୍ତି।
ନା ନବାନି। ସବୁ ପିଲା ଆପଣଙ୍କୁ?
ସବୁ ପିଲା ବହୁତ ଭଲ ପାଆନ୍ତି। ବହୁତ ଭଲ ପାଆନ୍ତି।
ଯୋଗାଯୋଗରେ ଅଛନ୍ତି?
ସମସ୍ତେ।
ସମସ୍ତେ ଅଛନ୍ତି?
ସମସ୍ତେ।
କ'ଣ କହନ୍ତି ସେମାନେ ସବୁ?
ବହୁତ ଦୁଃଖ ମାନେ କରନ୍ତି ଯେ କ'ଣ କରିବା, ଏ ଲୋକଟାକୁ ବୁଝେଇଲେ ତ ବୁଝୁନାହାନ୍ତି।
ଏମିତି ବି କୁହନ୍ତି?
ହଁ। ସାମ୍ନାକୁ କେହି ଆସିବେନି। ସେ କାହାକୁ କହିକି କିଛି ଖରାପ ବି ହେବେନି, କିନ୍ତୁ ସମସ୍ତେ ସବୁ ଜାଣିଛନ୍ତି, ସବୁ ଦେଖିଛନ୍ତି ନିଜ ଆଖିରେ।
ହୁଁ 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 ହୁଁ
ପ୍ରତ୍ୟେକଟି ପିଲା ସତ କ'ଣ ଜାଣିଛନ୍ତି, କିନ୍ତୁ କେହି କହିବେନି ଏଥିପାଇଁ, କାହିଁକିନା ସେମାନେ ବି କାହିଁ ମାନେ କହିକି ନା ବର୍ଷା ଦିଦିଙ୍କର ହବୁ ନା ଭାଇଙ୍କର ହବୁ।
ଗୁଲୁଆ ତ କହିଲେଣି ତାଙ୍କୁ ଝିଅ ମିଳିବନି, ସେ ବାହା ହେବେନି।
ଭାବ ଗୋଟେ, ମତେ ନ ଛାଡ଼ିକି ତମେ ଝିଅ ଖୋଜୁଛ, କେତେ କଷ୍ଟ ଲାଗିବ ମତେ ଭାବିଲେ।
ଆଚ୍ଛା, ମୁଁ ମାନେ ଲୋକଙ୍କ ମନରେ ଉଠୁଥିବା ପ୍ରଶ୍ନ ଗୁଡ଼ାକୁ ଅପା ପଚାରୁଛି, ଆପଣ ମୋତେ ଖରାପ ଭାବିବେନି। ତ ମୋ କହିବା କଥା ହେଉଛି, ଯଦି ଗୁଲୁଆଙ୍କ ଆପଣଙ୍କର ସମାଧାନ ହେଇଯାଉ, କିନ୍ତୁ ଆପଣ ଯଦି କହୁଛନ୍ତି ଯେ ସେ ସ୍ୱଭାବ ପରିବର୍ତ୍ତନ ନ କଲା ପର୍ଯ୍ୟନ୍ତ ଆପଣଙ୍କର ହେବନି, ତାହେଲେ ଶେଷରେ ଅଲଗା ଫାଇନାଲ ପୁରା ଏକ ପ୍ରକାର ନିଷ୍ପତ୍ତି। ତାପରେ ଆପଣଙ୍କର ମାନେ ନିଷ୍ପତ୍ତି କ'ଣ ରହିବ?
ମାନେ
ଗୁଲୁଆ ତାକୁ ମାନେ ଗୁଲୁଆ ବିବାହ କରିବେ କି ନାହିଁ ଆମେ ତ ଜାଣିନାହାନ୍ତି, କିନ୍ତୁ ଆପଣ
ମୁଁ ଦେଖନ୍ତୁ, ମୁଁ ବି କେବେ ଯେହେତୁ ଗୋଟେ ପିଲାକୁ 8 ବର୍ଷ ଭଲ ପାଇକି ବାହା ହେଲି।
ମାନେ ଯୋଉଥିପାଇଁ ଗୁଲୁଆ ପ୍ରଶ୍ନ ଉଠିଲେ ଯେ ତୁ ପଳେଇବୁ ଲଣ୍ଡନ, ମାନେ ଫରେନ୍ ପଳେଇବୁ, ତ ସେଇ କଥାର ସ୍ପଷ୍ଟୀକରଣ ଟିକେ ମୁଁ ଚାହୁଁଛି, ଯୋଉଟା କି ମୁଁ ପଚାରି ପାରୁନାହିଁ।
କହିଦଉଛି।
ହଁ।
ମୋର କୌଣସି ସାଥିରେ, କାହା ସାଥିରେ ମୋର ଚକ୍କର ଚାଲିନି ଯେ ମୁଁ ପଳେଇ ଯିବି।
ହୁଁ ହୁଁ
ସେ କମ୍ପ୍ଲିଟଲି ମିଛ କହିଛନ୍ତି ନିଜକୁ ବଞ୍ଚେଇବା ପାଇଁ। ଲୋକଙ୍କ ମନରେ ସୃଷ୍ଟି କରେଇଦେବେ ଯେ ବର୍ଷାର ବି ସେମିତି ଅଛି।
ହୁଁ ହୁଁ
ମୁଁ ଚାହିଁଲେ ଏଇଟାକୁ ନେଇକି ବି କେସ୍ କରିପାରନ୍ତି। ମୋ ମାନହାନି କରୁଛ ତମେ।
ହଁ, ହଁ।
ମୁଁ ପ୍ରୁଫ୍ ଦେଇପାରିବି, ତମେ ପ୍ରୁଫ୍ ଦେଇପାରିବ? କ'ଣ ପ୍ରୁଫ୍ ରଖିଛ? କୋଉ ପୁଅ ସାଥିରେ ମୁଁ ପଳେଇଲି? କୋଉ ପୁଅ ସାଥିରେ ମତେ ବାହାର କରିକି ଆଣି ଦେଖାଅ। ଦେଖେଇ ତ ପାରିବନି। ମିଛ ଆଲିଗେସନ କାହିଁ ଲଗଉଛ? ମୁଁ ରିସେଣ୍ଟଲି ଗୋଟେ ବଡ ମାନେ ସାଉଥର ଗୋଟେ ବଡ ଷ୍ଟାରଙ୍କ ସାଥିରେ ଭିଡିଓ ବନେଇଥିଲି।
ଆପଣଙ୍କ
ଗୋଟେ ଭଏସ୍ ଆର୍ଟିଷ୍ଟ।
ହୁଁ ହୁଁ ହୁଁ
ସିଏ ଧନୁଷର ଭଏସ୍ ଦିଅନ୍ତି, ସିଏ ୟସ୍, ଆମର ଯୋଉ କେଜିଏଫ୍ ହିରୋ, ତାଙ୍କର ଭଏସ୍, ତେଲୁଗୁର ଭଏସ୍ ଦିଅନ୍ତି। ଗୋଟେ ବହୁତ ବଡ ଧନୁଷର ଆପଣ ତେଲୁଗୁ ଭଏସ୍ ଶୁଣିବେ। ମୋର ଗୋଟେ ଭିଡିଓ ପୋଷ୍ଟ ହେଇଛି ସେ ଭାଇଙ୍କ ସାଥିରେ। ମୁଁ ତାଙ୍କୁ ଆନାୟା ଡାକୁଛି, ସିଏ ମୋତେ ସିଷ୍ଟର ଡାକୁଛନ୍ତି।
ହୁଁ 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 ହୁଁ
ସେ ବହୁତ ବଡ। ତାଙ୍କୁ ନେଇକି ସେ ଭାବିଦେଲେ ମୋର ତାଙ୍କ ସାଥିରେ ଚକ୍କର ଚାଲିଛି। ନନ୍ ଓଡ଼ିଆ।
ଏଇଟା କେବେକାର?
ଏବେ ରିସେଣ୍ଟଲି ଅପଲୋଡ ହେଇଛି ଗୋଟେ ଭିଡିଓ, ମୁଁ ଦେଖେଇଦେବି, ତେଲୁଗୁରେ।
ସେଇଠୁ ସେଇ କଥାଟା କହିଲେ?
ସିଏ ସେଇଠୁ ସେଇ କଥାଟା କହିଲେ ଯେ ବର୍ଷା ଗୋଟେ ନନ୍ ଓଡ଼ିଆ ପୁଅ ସାଥିରେ ଅଛି।
ଏଇଟା କ'ଣ ଗୋଟେ ଝିଅକୁ ବ୍ଲେମ୍ କରିବା ପାଇଁ ସଫିସିଏଣ୍ଟ ପ୍ରମାଣ ହେଇପାରିବ?
ନା।
କିନ୍ତୁ ଆପଣ ତାଙ୍କର ସବୁ ପ୍ରମାଣ ରଖିଛନ୍ତି, ସବୁ ଭିଡିଓ ରଖିଛନ୍ତି।
ମୁଁ ସିଏ ଭଲସେ ଜାଣିଥିଲେ ମୁଁ ତେଲୁଗୁ ବହୁତ ଆଗରୁ ଶିଖୁଛି। ମୋର ଗୋଟେ ଡ୍ରିମ୍ ଥିଲା ମୁଁ ତେଲୁଗୁରେ କାମ କରିବି। ମୁଁ ସବୁବେଳେ ତେଲୁଗୁ କ୍ଲାସ୍ କରେ। ମୁଁ ପଇସା ଦେଇକି ଘରେ ତେଲୁଗୁ କ୍ଲାସ୍ କରେ। ମୁଁ ଆଙ୍କୁ କହେ, ସତ କଥା ଭାଇ, ଓଡ଼ିଆ ଇଣ୍ଡଷ୍ଟ୍ରି ଲୋକ ଖରାପ ଭାବିଲେ ଭାବନ୍ତୁ, ମୁଁ କହେ ଯେ ଏଠି ଫିଲ୍ମ ମେକିଂ ଭଲ କରିପାରୁନାହାନ୍ତି, ଯେଉଁମାନେ କରୁଛନ୍ତି ସେମାନେ ସେତିକି ଆମକୁ ଚାନ୍ସ ଦେଉନାହାନ୍ତି। ଆମର ଟ୍ୟାଲେଣ୍ଟ ଅଛି, ଆମେ ତେଲୁଗୁ ଶିଖିବା, ଚାଲ ତେଲୁଗୁରେ ଟ୍ରାଏ ମାରିବା।
ଏମିତି ବି?
ଏମିତି ବି ତ।
ବର୍ଷା ଗୁଲୁଆଙ୍କ ସପୋର୍ଟରେ ରହି ୟୁଟ୍ୟୁବରେ ହିଟ୍ କରେଇଲେ, ତେଲୁଗୁକୁ ବି ଇଣ୍ଟରେଷ୍ଟ ଥିଲା।
ଆମେ ପ୍ରାୟ କଣ୍ଟେଣ୍ଟ ଆମକୁ ତେଲୁଗୁ ଆଡ଼ିକି ଆମେ ନେଇଯାଉ। ଗୋଟେ ଭିଡ଼ିଓ ଡବ୍ରେ ମୁଁ କମ୍ପ୍ଲିଟଲି ତେଲୁଗୁ କହିଛି, ଘୋଷି ଘୋଷି ତେଲୁଗୁ କହିଛି। ତ ଆମ ମାଇଣ୍ଡରେ ସେତିକି ଥିଲା ଯେ ଆମକୁ ମାନେ ଟୋଟାଲ ତେଲୁଗୁ ଉପରେ ଫୋକସ୍ କରିବାର ଅଛି।
ଆପଣ ମାନେ ଗୋଟେ ପୁଅ ପିଲାକୁ, ଗୋଟେ ପୁରୁଷ ପିଲାକୁ ଆପଣ ଏତେ ଦୃଷ୍ଟିରେ ଦେଖିବା ବି, ମୋ କହିବା କଥା ହେଉଛି, ସିଏ ବି ଅନେକ ପିଲାଙ୍କର ଦାନା ପାଣି କଥା ଚିନ୍ତା କରୁଛନ୍ତି ବା ସିଏ ଗୋଟେ ନେତୃତ୍ୱ ନେଉଛନ୍ତି, ମାନେ ତାଙ୍କୁ ଆଟାକ୍ କରିବା, ଇଏ କରିବା, କେବଳ ଏଇ ଗୋଟିଏ
ଆପଣ ଭାବନ୍ତୁ, ସିଏ ଯୋଉ ନେତୃତ୍ୱ ନିଅନ୍ତି, ସିଏ କାମ କରନ୍ତିନି। ପିଲାମାନଙ୍କୁ ଜଏଣ୍ଟ କରି ରଖିବା ଦାୟିତ୍ୱ ମୋର ଥାଏ।
କେଉଁ ପିଲାମାନେ ଭୁଲ ବାଟରେ ଯାଆନ୍ତି, ସେମାନଙ୍କୁ ଗାଳି କରିବା ଦାୟିତ୍ୱ ମୋର ଥାଏ। ଆମର ଯିଏ ପିଲାଟେ ପ୍ରଳୟ, ସେ ଯେଉଁ ଚ୍ୟାନେଲ ବି କରିଛି ନା, ତାର ସବୁ ଷ୍ଟାର୍ଟିଂରୁ ଏଡିଟିଂ ଫେଡିଟିଂ ମୁଁ କରୁଥିଲି।
ମାନେ ଆପଣ ଗୋଟିଏ ଲୋକକୁ, ଗୋଟେ ପିଲାକୁ ଫେସ୍ ବନେଇବା ପାଇଁ ଆପଣ ସବୁ କିଛି କରିଛନ୍ତି।
ଏବେ ସମସ୍ତେ ଯେହେତୁ ଗୁଲୁଆଙ୍କ ପାଖରୁ ସମସ୍ତେ ବାହାରିଛନ୍ତି ସବୁ, ଯେହେତୁ ମୁଁ କେବେ ଲାଇନରେ କାମ କରିବା ପାଇଁ ଭାବିନଥିଲି, ମୁଁ କରୁଥିଲି ନୋ ଡାଉଟ୍, ମୁଁ ପିଲାବେଳୁ ଆକ୍ଟିଂ ଫାକ୍ଟିଂ କରୁଥିଲି ବୋଲି କରିଦେଉଥିଲି। ମୁଁ କେବେ ନିଜକୁ କମେଡ଼ିଆନ୍ ଭାବିନି। ମୁଁ କମେଡ଼ି ସେତିକି କରିପାରେନି। କେଉଁଟା ଲୋକଙ୍କୁ ଭଲ ଲାଗିଯାଏ, ଲୋକଙ୍କୁ କୁହନ୍ତି କମେଡ଼ି, କିନ୍ତୁ ମୁଁ କମେଡ଼ି କେବେ କରେନି। ପ୍ରଳୟ ହେଲା, କାଳିଆ ଷଣ୍ଢ ହେଲା, ଏମାନେ ଗୋଟେ ଟାଇମ୍ରେ ସବୁ ତାଙ୍କୁ କାଳିଆ ଷଣ୍ଢକୁ ଝଗଡ଼ା କରିକି ମୁଁ ରଖିବା ଲୋକଟି ମୁଁ ଥିଲି। ସେ ଗୋଟେ ଟାଇମ୍ରେ ରାଗିକି ପଳେଇଥିଲା। ମୁଁ ଭିଡ଼ିଓ କରିକି ଆଣିକି ରଖିଥିବି, ତୁ ଆସ। ପ୍ରଳୟ ଯଦି ଆଜି ଆମ ପାଖକୁ କାମ କରିବାକୁ ଆସିଛି, ମୁଁ କହିଥିଲି ପ୍ରଳୟକୁ ଡାକିବା, ସେ ଭଲ ଆକ୍ଟିଂ କରୁଛି ବୋଲି। ଗୋଟେ ଛୋଟ ଭିଡ଼ିଓରେ ଆକ୍ଟିଂ କରିଥିଲା, ପ୍ରଳୟକୁ ରଖିବା। ଆମ ପାଖରେ ଗୋଟେ ଡ୍ରାଇଭର ଥିଲା, ଯେଉଁ ଡ୍ରାଇଭର ନାଁରେ ମୁଁ ଆଲିଗେସନ୍ ଆଣିଥିଲି, ସେ ଡ୍ରାଇଭରକୁ ବି ରଖିବା ଦାୟିତ୍ୱ ମୋର ଥିଲା। ମୁଁ ତାକୁ ରଖିଥିଲି। ମୁଁ ଏଇଟା ଗର୍ବ କରି କହୁନି, ବଟ୍ ମୁଁ ଏଇଟା କହୁଛି, କିଛିଟା ପିଲା ଅଛନ୍ତି ଯାହାକୁ ମୁଁ ସାହାଯ୍ୟ କରିଛି, ସେଇମାନେ ମୋ ଗୋଡ଼ ଆଣିଛନ୍ତି। ବଟ୍ କିଛିଟା ପିଲା ଏତେ ଅଛନ୍ତି, ଏତେ ମୋତେ ଭଲ ବି ପାଆନ୍ତି ବ୍ୟାକ୍ ସାଇଡ଼୍ରେ, ସେଇଟା ମୁଁ ନିଜେ ଫିଲ୍ କରିପାରେ। ଏକୁଟିଆ ସିଏ ଦାନା ପାଣି ଦେଇନାହାନ୍ତି। ଟିମ୍କୁ ଜଏଣ୍ଟ କରି ରଖିବା ଦାୟିତ୍ୱଟା ମୋର ଥିଲା, କାହିଁକିନା ଇଏ ସେତିକି କମ୍ୟୁନିକେସନ୍ କରିପାରନ୍ତିନି।
କିନ୍ତୁ ଗୋଟେ ପରିବାରକୁ ଜଏଣ୍ଟ କରି ରଖିପାରିଲେନି ଆପଣ।
କେମିତି କରିବି? ଯଦି ଜଏଣ୍ଟ କରିବା ପାଇଁ କ'ଣ ଖାଲି ଗୋଟେ ଝିଅ ଚାହିଁଲେ ଜଏଣ୍ଟ ହେଇପାରିବ? ଆଉ ଜଣଙ୍କୁ ତ ଟିକେ ବି ସପୋର୍ଟ କରିବାକୁ ପଡ଼ିବ ନା ଭାଇ। ଯଦି ସେ ଲୋକଟା ଟୋଟାଲ ସପୋର୍ଟ ନ କରିକି ସାଇଡ୍ ହେଇଯିବ, କେମିତି ଘର ହବ?
ଟିମ୍ କରିବାରେ ଗୁଲୁଆଙ୍କର ଟିକେ ସପୋର୍ଟ ଥିଲା। ଟିମ୍ କରିବାରେ ଗୁଲୁଆଙ୍କର ଟିକେ ସପୋର୍ଟ ମିଳିଲା ବୋଲି ଆପଣ ଟିମ୍ କରିପାରିଲେ, କିନ୍ତୁ ଘର ଗଢ଼ିବା ପାଇଁ
ଘର ଗଢ଼ିବା ପାଇଁ ଯେହେତୁ ତାଙ୍କ ଫ୍ୟାମିଲି ଚାହୁଁନଥିଲେ ବର୍ଷା ଆମ ପାଖରେ ରହୁ, ସିଏ ଦେଖୁଥିଲେ ନାଇଁ, ମୁଁ ଏବେ ନାଁ କରିସାରିଲାଣି, ମୋ ପାଖେ ବହୁତ ପଇସା ହେଇସାରିଲାଣି, ମୋତେ ଆହୁରି ବେଟର୍ ଅପସନ୍ ମିଳିପାରିଥାନ୍ତା। ତ ସିଏ ଯେତେବେଳେ ଚାହିଁଲେନି, ମୁଁ ଏକୁଟିଆ ଭିଟି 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 କେତେ ଭିଡ଼ି ପାରିଥାନ୍ତି? ମୁଁ ମୋର ଏଣ୍ଡ ମୁମେଣ୍ଟ ପର୍ଯ୍ୟନ୍ତ ମୋ ରିଲେସନସିପ୍କୁ ଭିଡ଼ିଛି, କାଳେ ଠିକ୍ ହେଇଯିବ।
କାଳେ ଠିକ୍ ହେଇଯିବ।
କିନ୍ତୁ ଠିକ୍ ହେଇପାରିଲାନି।
ଏବେ ବି ବିଶ୍ୱାସରେ ଅଛନ୍ତି?
ଏବେ ଆଉ ବିଶ୍ୱାସରେ ନାହିଁ।
ବିଶ୍ୱାସ ଭାଙ୍ଗି ଯାଇଛି।
ବିଶ୍ୱାସ ପୁରା ଭାଙ୍ଗିଗଲା।
ଏବେ ଯୋଉ ଗୁଲୁଆ କଥା କହୁଛନ୍ତି, ତାହା ମିଛ କହୁଛନ୍ତି?
ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ କହୁଛନ୍ତି।
ଆପଣ ଗଲେ ବି କିଛି ଫଳପ୍ରଦ ହବନି?
କିଛି ହବନି।
କାଳେ ଠିକ୍ ହେଇଯିବ।
ନାଇଁ, ଠିକ୍ ହବନି।
ହବନି।
ଭରସା ପୁରା, ଯେତେବେଳେ ଗୋଟେ ଭରସା ଭାଙ୍ଗିଯାଏ ନା, ଥରେ ଭାଙ୍ଗିଲା, ପୁଣି ତମେ ତାକୁ ଜଏଣ୍ଟ କଲ, ପୁଣି ଭାଙ୍ଗିଲା, ତମେ ଏମିତି କେତେ ଥର ସେ ଭରସାଟାକୁ ତମେ ରଖିପାରୁଥିବ? ମୁଁ ବହୁତ ଦେଖିଦେଇଛି ନିଜ ଆଖିରେ।
ଜଣଙ୍କ ପ୍ରତି ରାଗ ଆସିଲେ ରାଗଟା ପରବର୍ତ୍ତୀ ସମୟରେ ଶାନ୍ତ ପଡ଼ିଯାଏ, କିନ୍ତୁ ଘୃଣା ଆସିଲେ ସେଟା ବଢ଼େ, କମେନି।
ବହୁତ ବଢ଼େ।
ଆପଣଙ୍କର ଗୁଲୁଆ ପ୍ରତି ରାଗ ଆସିଛି ନା ଘୃଣା ଆସିଯାଇଛି?
ମୁଁ ଖାଲି ଏତିକି କହିବି, ସେ ଯୋଉଠି କାମ କରୁଛନ୍ତି, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ସତରେ ମୁଁ ହୃଦୟରୁ ତାଙ୍କ ନେଚରକୁ ଘୃଣା କରୁଛି।
ତାଙ୍କ ନେଚରକୁ ଘୃଣା କରୁଛନ୍ତି?
ହଁ।
ଏବେ ଯେତେବେଳେ ମୋବାଇଲରେ ବାହାଘର ଫଟୋ, ଏଡିଟିଂ, ଆଲବମ୍ ସବୁ ଆପଣଙ୍କ ପାଖରେ ଅଛି ନା?
ସବୁ ଅଛି।
ଦେଖନ୍ତି ନା କେତେବେଳେ?
ସବୁ ଦେଖେ, ବହୁତ କଷ୍ଟ ଲାଗେ, ସବୁ ଜିନିଷ ଦେଖେ। ଗୋଟେ ଟାଇମରେ ସବୁ ଡିଲିଟ୍ ମାରିଦେଲି, କିନ୍ତୁ ଗୁଗଲ ଫଟୋରେ ଫଟୋ ରହିଯାଇଛି, ଆହୁରି କଷ୍ଟ ଦେଲା। ଇୟରକୁ ଇୟରକୁ ନୋଟିଫିକେସନ୍ ଆସିଯିବ ନା, ଦେଖିଦେଲେ ମୋ ମୁଣ୍ଡ କ'ଣ ହେଇଯାଏ। ସେ ଫିଲିଙ୍ଗସଟା କେବଳ ମୁଁ ଜାଣିଛି, କାହିଁକିନା ମୁଁ ମୋର 22 ବର୍ଷ ବୟସରୁ ମୁଁ ତାଙ୍କ ସାଥିରେ ଥିଲି।
ମାନେ ଦୂରରେ ରହିକି ବି ମାନେ ଗୁଲୁଆଙ୍କୁ ଭୁଲିକି ଆପଣ ରହିପାରିବେ ତ?
ଦେଖନ୍ତୁ, ମୁଁ ଚେଷ୍ଟା ତ ନିହାତି କରିବି। ହଁ, ମୋତେ ଟାଇମ୍ ଲାଗିବ, ମୋତେ ବହୁତ କଷ୍ଟ ହେଇଛି। ଯେତେବେଳେ ମୁଁ ଭାବୁଛି ନାଇଁ ରହିପାରିବିନି, ସବୁ ସେ ଝିଅମାନଙ୍କୁ ମନେ ପକେଇ ଦେଉଛି।
ଆଚ୍ଛା, ଯୋଉ ଝିଅମାନଙ୍କ ସହିତ ସେ ମିଶିଛନ୍ତି, ବୁଲିଛନ୍ତି?
ବହୁତ ମିଠା, ତାଙ୍କ ସାଥିରେ ଏତେ ବଢ଼ିଆ ସେ କଥା ହେବେ।
ସେମିତି ମିଠା କଥା କେବେ ତୁମ ସହିତ ହେଇନାହାନ୍ତି?
ଆଗରୁ ହେଇଥିଲେ। 4 ଇୟର୍ସ, 5 ଇୟର୍ସ ଯେତେବେଳେ ଝଗଡ଼ା ହେଇନଥିଲା ଭାଇ, ବର୍ଷା ବର୍ଷା ହେଇକି ସେ ପାଣି ପିଉନଥିଲେ, ଖାଉନଥିଲେ, କିଛି ବି ହେଲେ ତାଙ୍କୁ ବର୍ଷା ଦରକାର ହେଉଥିଲା। ସେତେବେଳେ ତାଙ୍କ ବାପା ମା ପଚାରୁନଥିଲେ। ମୁଁ ତାଙ୍କ ମା ପାଲଟି ଯାଇଥିଲି, ମୁଁ ତାଙ୍କ ଗର୍ଲଫ୍ରେଣ୍ଡ ପାଲଟି ଯାଇଥିଲି, ମୁଁ ତାଙ୍କର ସବୁ, ମୁଁ ତାଙ୍କ ଭାଇ ବାପା ସବୁ ହେଇଯାଇଥିଲି। କାହିଁକିନା ସେ ସେତେବେଳେ କେଉଁଠି କ'ଣ କଥାବାର୍ତ୍ତା କରନ୍ତି, ଏବେ ଯେମିତି ସେ ଭିଡ଼ିଓ କରିଦେଉଛନ୍ତି ନା ଭାଇ, ସେ ସେତେବେଳେ ସେମିତି ଥିଲେ, କେଉଁଠି କେତେବେଳେ କ'ଣ କୁହନ୍ତି ଜାଣିପାରନ୍ତିନି, ଯୋଉଟାକି ମୁଁ କଣ୍ଟ୍ରୋଲ କରୁଥିଲି।
ମ୍ୟାନେଜ କରିବା ଶିଖେଇଥିଲେ, ମାନେ କଥା କୋଉଠି କେମିତି କୁହାଯାଏ।
ଡୁଏଲ ମିନିଂ ଭିଡ଼ିଓ ଆମର ଆସିଯାଉଥିଲା ନା, ମୁଁ ପୁରା ଝଗଡ଼ା କରେ।
ଆପଣ ବୁଝେଇଲେ ଆପଣ ବୁଝେଇଲେ ଯେ ପକେଟରୁ ଟଙ୍କା, ହାତରୁ ଇଟା ଆଉ ପାଟିରୁ କଥା ବାହାରିଗଲେ ଫେରେନି।
ଭିଡ଼ିଓ ଆସିବନି।
ଗୁଲୁଆକୁ ଏ କଥା ଆପଣ ଶିଖେଇଥିଲେ ନାଇଁ?
ସେ ସେଇଟା ଏବେ ଯୋଉଟା ଭୁଲ ଭାଲ କରିଦେଉଛନ୍ତି, ଏବେ ପ୍ରାୟ ପୁଣି ସେଇ ଡୁଏଲ ମିନିଂ ଭିଡ଼ିଓ ଷ୍ଟାର୍ଟ କରିସାରିଲଣି। ଗୋଟେ ଟାଇମ୍ରେ ଦେଖିବେ ଆପଣ, କୌଣସି ପ୍ରକାର ଡୁଏଲ ମିନିଂ ଭିଡ଼ିଓ ଆସୁନଥିଲା। ଯୋଉଠି ଆସୁଥିଲା ମୁଁ ବିପ୍ ପକେଇ ଦେଉଥିଲି।
ଆପଣ କେବେ ଭାବିଛନ୍ତି ଏମିତି କରିବା ଦ୍ୱାରା ଆପଣଙ୍କର ଡିଭୋର୍ସ ନେବାର ଥିଲା, ଆପଣଙ୍କର ଅଲଗା ରହିବାର ଥିଲା, ତାଙ୍କର ଅଲଗା ରହିବାର ଥିଲା, ମ୍ୟୁଚୁଆଲି ଯଦି ହେଇଯାଇଥାନ୍ତା ହୁଏତ ତାଙ୍କ କ୍ୟାରିୟର ଉପରେ ପ୍ରଭାବ ପଡ଼ିନଥାନ୍ତା। ଆପଣ ଆପଣଙ୍କ କ୍ୟାରିୟରକୁ ନେଇକି କ'ଣ ସ୍ୱପ୍ନ ଦେଖିଛନ୍ତି ମୁଁ ଜାଣିନି, କିନ୍ତୁ ସେ ଜଣେ ୟୁଟ୍ୟୁବର, ୟୁଟ୍ୟୁବରୁ କଣ୍ଟେଣ୍ଟ କ୍ରିଏଟରରୁ ସେ ଆସିକି ସିନେମାରେ ପାଦ ଦେଲେଣି, ସିନେମାରେ ସୁଯୋଗ ପାଇଲେଣି। ଆପଣ ଭାବୁଛନ୍ତି ଏଭଳିଆ କାମ ପରେ ଆଉ ତାଙ୍କୁ ସୁଯୋଗ ମିଳିବ ସିନେମାରେ, ଇଏ ହେବ? ଗୋଟେ ପିଲାର ଲାଇଫ୍, ଗୋଟେ ପିଲାର ଜୀବନ, ସେ ତ କାନ୍ଦିକି କହୁଛନ୍ତି, ମୋତେ ଆଉ କେଉଁ ଝିଅ ବାହା ହେବନି, ମୋତେ ଆଉ କାମ ମିଳିବନି।
ତାଙ୍କର ଗୋଟାଏ ଲକ୍ଷ୍ୟ ବାହା ହେବାର। ଗୋଟେ ଲୋକ ଲକ୍ଷ୍ୟ ରଖିବା କଥା, ମୁଁ କେମିତି ଲାଇଫରେ ସକ୍ସେସ୍ ହେବି, ମୁଁ କେମିତି ମୋର ଭଲ କାମ କରିବି। ନୋ ଡାଉଟ୍, ଗୁଲୁଆ ଗୋଟେ ବହୁତ ସୁନ୍ଦର ଟ୍ୟାଲେଣ୍ଟେଡ ପିଲାଟେ।
ହୁଁ ହୁଁ
ଟ୍ୟାଲେଣ୍ଟ କ'ଣ ହବ ଯଦି ଝିଅ ଚକର କରିବ?
ହୁଁ ହୁଁ
ତମେ ଫୋକସ୍ କଲ ବାହା ହେବା ପାଇଁ, ଫୋକସ୍ କର ମୁଁ ଭଲ କାମ କରିବି।
ବାହା ହେବା ପାଇଁ ସେକେଣ୍ଡ ମ୍ୟାରେଜ?
ହଁ, ତମେ ବର୍ତ୍ତମାନ ଏଇ କେସ୍ ଚାଲିଛି, ଏଇ କେସ୍ରେ ତମେ ବ୍ରେକ୍ ନିଅ, ତମେ ତମ କ୍ୟାରିୟର ଉପରେ ଫୋକସ୍ କର ନା ବାହା ହେବାର ସ୍ୱପ୍ନ।
ନିଶାଟା ମୁଣ୍ଡଟାକୁ ଚଢି ଯାଇଥିବ ବୋଧ।
ହଁ, ତାଙ୍କର କହିଲି ଏମିତି ଆଜିକା ଡେଟ୍ରେ ପ୍ରତ୍ୟେକଟି କଥା ଓଡ଼ିଶାରେ 2-3 ମାସ ପରେ କ୍ଲୋଜ୍। ଯୋଉ କେସ୍ ଆପଣ ଦେଖନ୍ତୁ, ସମସ୍ତେ ନିଜ ନିଜ କ୍ୟାରିୟରକୁ କେହି ଆଜ୍ଞା ବ୍ରେକ୍ କରିନାହାନ୍ତି। ଗୋଟେ ଟାଇମ୍ରେ ଉଠେ, ଗୋଟେ ଟାଇମ୍ରେ ପଡ଼େ। ବର୍ତ୍ତମାନ ପଡ଼ିଛି, ପୁଣି ଉଠିବ। ବଟ୍ ଆମକୁ ସେଥିପାଇଁ ସଂଘର୍ଷ କରିବାକୁ ପଡ଼ିବ।
ଆପଣ ଜିମ୍ ଯାଇକି ପତଳା ହେଇଥିଲେ?
ପତଳା ହେଇଥିଲି।
ଇଞ୍ଜେକ୍ସନ ନେଇ ଗୋରା ହେଇଥିଲେ?
ମୁଁ ପିଆରପି ଟ୍ରିଟମେଣ୍ଟ କରିଛି, ଜିଏଫସି ଟ୍ରିଟମେଣ୍ଟ କରିଛି ମୋର ହେୟାର ଫଲ୍ ପାଇଁ। ମୁଁ ଦାନ୍ତର ଯାଇକି ବି ଚେକଅପ୍ କରେଇଛି, ମୋ ସ୍ମାଇଲିଂ ହସ ସୁନ୍ଦର ଆସିବ ବୋଲି ସିଏ ନେଇକି କରେଇଛନ୍ତି।
କେବଳ ଗୁଲୁଆକୁ ପାଇଁ। ମୋ ହସ ଗୁଲୁଆକୁ ଭଲ ଲାଗିବ, ଦାନ୍ତ ପରିବର୍ତ୍ତନ କରିବି, ମୋ କେଶ।
ତାଙ୍କୁ ଇମ୍ପ୍ରେସ୍ କରିବା ପାଇଁ ମୁଁ ମୋର ସବୁ କିଛି କରିଦେଇଥିଲି, ସବୁ କିଛି କରିଦେଇଥିଲି କେବଳ କାହିଁକିନା ତାଙ୍କୁ ଯେହେତୁ ବାହାର ଝିଅ ଭଲ ଲାଗୁଥିଲେ, ସୁନ୍ଦର ଥିଲେ, ତ ମୁଁ ଭାବୁଥିଲି ମୁଁ ଯଦି ନିଜକୁ ସେତିକି ୱେଲ୍ ମେଣ୍ଟେନ୍ କରିବି, ସିଏ ମୋ ଉପରକୁ ଆଟ୍ରାକ୍ଟ ହେବେ। ତ ମୁଁ ସେସବୁ କରିବା ଆରମ୍ଭ କରିଦେଇଥିଲି।
ଆପଣ କେମିତି ଜାଣିଲେ? ଆପଣଙ୍କୁ ତ ପୁରା ଭଲ ପାଉଥିଲେ, ଆଉ ସେ ଆପଣ କେମିତି
ମତେ ନିଜେ କହିଲେ। ମତେ ନିଜେ କହିଲେ, ମାନେ ସିଏ ଭାବନ୍ତୁ କେତେ ମାନେ ମୋ ମେଣ୍ଟାଲକୁ ପ୍ରେସର ଦେଇକି ସିଏ ମୋତେ ମାନେ କହିପାରନ୍ତି। ମତେ ଦିନେ ବୁଝିଲେ, ତୁ ମୋ ମନ କଥା କେବେ ବୁଝିପାରୁନୁ। ମୁଁ କହିଲି, କ'ଣ ବୁଝିପାରୁନି? ନା, ଗୋଟେ ପୁଅ କାହିଁକି ବାହା ହୁଏ? ବାହା ହୁଏ ମାନେ ତମର ମୋର ଭଲ ପାଇଛେ, ବାହା ହେଲେ। ନା ନା, ତୁ ବୁଝିପାରୁନୁ, ତୋର ମୋର ଯୋଡ଼ି ମ୍ୟାଚ୍ କରୁନି, ଆମେ ଭଲ ଦେଖାଯାଉନେ, ତୁ ଦେଖ ମତେ। ମାନେ ମୁଁ ବହୁ ଜାଗାରେ କହିସାରିଛି ସେଇ କଥା।
ମୁଁ ସେ କଥା ବି ଆଉ ଥରେ ଶୁଣିବା ପାଇଁ ଚାହୁଁନି। ତ ବର୍ତ୍ତମାନ ଆପଣ କେମିତି ରହୁଛନ୍ତି? ମାନେ ଭଲ ପାଇକି ବାହା ହେଲେ ଝିଅମାନଙ୍କର ଗୋଟିଏ ମାନେ ଅଫସୋସ ଥାଏ ଯେ ମୁଁ ଆଉ ଘରକୁ ଫେରି ପାରିବିନି, ମୋ ଘର ଲୋକଙ୍କୁ ତ କହିକି ମୁଁ ବାହା ହେଇକି ଆସିଲି, ମୁଁ ଯାହାକୁ ଭଲ ପାଇକି ବାହା ହେଇକି ଆସିଲି, ଯଦି ସେ ଏମିତି କରୁଛି, ମୁଁ ଘରକୁ ଆଉ ଯାଇପାରିବିନି। କେମିତି ଅଛନ୍ତି, କୋଉଠି ଅଛନ୍ତି ଆପଣ?
ମୁଁ କିଛି ଦିନ ମୋ ଘର ଲୋକଙ୍କୁ ଘରକୁ ସେଠୁ ବାହାରିକି ଆସିଲା ପରେ ବାପା ହେରିକା ସବୁ ଜାଣିଲେ। ଏପ୍ରିଲ 10 ତାରିଖ ଗୁରୁବାର ହେଇଥାଏ, ଯେଉଁଦିନ ଆମର ଏଗ୍ରିମେଣ୍ଟ ଲେଖା ହେଲା ଯେ ଏଇ ଦିନ ଠାରୁ ଆମେ ଅଲଗା ହବା। ମୋତେ ଗୋଟେ ମାସ ଟାଇମ୍ ଦିଆଗଲା ଯେ ଆମେ ସେଠୁ ଛାଡ଼ିକି ଆସିବୁ ବୋଲି। ମୋତେ ସେ ଟାଇମ୍ ଦେଇଦେଲେ, ତୁ ମୋ ଘରୁ ବାହାରି ଯା। ପ୍ରତ୍ୟେକ ଦିନ ମୋତେ ଟର୍ଚର ହେବାକୁ ପଡ଼େ, ତୁ ମୋ ଘରୁ ବାହାରି ଯା। ତାଙ୍କ ବାପା କହିଲେ, ତୁ ସେ ଘରୁ ପଳା। ସେଇ 10 ତାରିଖ ଦିନ, ଏପ୍ରିଲ 10 ତାରିଖ ଦିନ ସକାଳୁ ମୁଁ ତାଙ୍କ ବାପାଙ୍କୁ ଫୋନ୍ କରିଥିଲି, ଆପଣ ପୁଅ ପାଖକୁ କାହିଁକି ଆସୁନାହାନ୍ତି? ଆପଣଙ୍କ ପୁଅ ହଁ।
ଆପଣ ଡାକିଥିଲେ? ଯୋଉ ଗୁଲୁଆ କହୁଛନ୍ତି ଯେ ମୋ ବାପାଙ୍କୁ ଏ ଘରେ ରଖେଇ
ମୁଁ ଡାକିଛି। ମୁଁ ଡାକିଛି, ଆପଣଙ୍କୁ ଶୁଣେଇଦେବି। ଏପ୍ରିଲ 10 ତାରିଖ ଦିନ ଗୁରୁବାର, ମୁଁ ତାଙ୍କୁ କହୁଛି, ବାପା, ଗୁରୁବାର ହେଇଛି, ସେ ଗୁରୁବାର ଡାକିଥିଲି, ଆପଣ ଆସିଲେନି। ଆଜି ଗୋଟେ ଗୁରୁବାର, ଆପଣ ଆଜି ବି ଆସୁନାହାନ୍ତି। ଆପଣଙ୍କ ପୁଅ ମୋ ମୁଣ୍ଡ ଏମିତି ଖରାପ କରିକି ରଖିଛନ୍ତି, ଆପଣ ଟିକେ ତାଙ୍କୁ ବୁଝାନ୍ତୁ। ମୁଁ ଡାକିଛି, ପୁରା ମିଛ କହୁଛନ୍ତି। ମୁଁ ଆପଣଙ୍କୁ ଶୁଣେଇଦେବି, ଆପଣ ନିଜେ ଜାଣିପାରିବେ ମୁଁ ସତ କହୁଛି କି ମିଛ କହୁଛି। ମିଛର ଆଲିଗେସନ ପରେ ଆଲିଗେସନ ଥୋଇଦେଲେ।
ଆମେ ଗୋଟେ ଏମିତି ଖବର କରିପାରିବୁନୁ ଯେ ବର୍ଷା ଆଉ ଗୁଲୁଆଙ୍କର ସମସ୍ୟାର ସମାଧାନ, ହସି ଖୋଲି ପୁଣି ପୂର୍ବଥର ଭଳି ରହିବେ, ଆପଣ ଦେଖୁଛନ୍ତି ବଡ଼ ଖବର?
ନା, ହେଇପାରିବନି। ମୁଁ ଜାଣିଛି ସେ ଲୋକ ବଦଳିବେନି ଭାଇ।
ମୁଁ ବାରମ୍ବାର ଏଇ କଥା ଏଇଥିପାଇଁ ପଚାରୁଛି ଯେ ସମସ୍ତେ ଆପଣଙ୍କୁ ଭଲ ପାଆନ୍ତି।
ମୋତେ ବହୁତ ସାରା ଲୋକ ଇନଷ୍ଟାରେ ମେସେଜ କରିଛନ୍ତି, ଫେସବୁକ୍ରେ ମେସେଜ କରିଛନ୍ତି ଯେ ପ୍ଲିଜ୍ ପୁଣି ଆଉଥରେ ଏକାଠି ହେଇଯାଅ, ଆଉଥରେ ଏକାଠି ହେଇଯାଅ। ସେମାନେ ସତଟା କ'ଣ ଜାଣିନାହାନ୍ତି ନା? ସେମାନେ ମୋ ସିଚୁଏସନ୍ଟା ଜାଣିନାହାନ୍ତି ନା? ତ ସିଏ ସେଥିପାଇଁ ସେଠି ବସିକି କହିଦେଉଛନ୍ତି, ହଁ, ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇଛି, ପୁଣି ଜଏଣ୍ଟ ହେଇଯାଅ, ହଁ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହେଇଛି, ପୁଣି ଜଏଣ୍ଟ ହେଇଯାଅ। ବଟ୍ ସେ ପରେ ମୁଁ ଯେତିକି କଷ୍ଟ ପାଇଛି ସେଇଟା ମୁଁ ଜାଣିଛି। ସାନ ଭାଇଠାରୁ ଆରମ୍ଭ କରିକି ବାପା ପର୍ଯ୍ୟନ୍ତ ତାଙ୍କର ମୋତେ ଗାଳି କରି ବିଦା କରିଛନ୍ତି।
ମାନେ ଦିଅର ବି ପାଟି କରିଛନ୍ତି?
ଦିଅର ବହୁତ ଭାଷାରେ, ମଦ ପିଇକି। ସେ ସବୁବେଳେ ମଦ ପିଅନ୍ତି, ସବୁବେଳେ ମଦ ପିଇକି ତାଙ୍କ ଗର୍ଲଫ୍ରେଣ୍ଡ ସାଥିରେ ଝଗଡ଼ା କରିବେ। ମୁଁ ତାଙ୍କୁ ଡାକିବି, ତମେ ଘରକୁ ଆସ, ମୋତେ କହିବେ ତମେ ଥାର୍ଡ଼ ପର୍ସନ୍।
ସେମିତି ନାହିଁ ଯେ ମୁଁ ଡାକିନି। ମୁଁ ସବୁବେଳେ ସମସ୍ତଙ୍କୁ ଏକାଠି କରି, ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିରୁ ବାହାରେ। ମୋ ବାପା ହେରିକା ପାଞ୍ଚ ଭାଇ ଆଜି ପର୍ଯ୍ୟନ୍ତ ହେଲାଣି ଭିନ୍ନ ହେଇନାହାନ୍ତି। ଆମେ ଗୋଟେ 40 ଜଣ ଲୋକରେ ଆମର ଗୋଟେ ପରିବାର। ଆମେ ଶିଖିଛୁ ଆମେ କେମିତି ଜଏଣ୍ଟ ହେଇକି ରହିବୁ। ଭାଉଜ ନଣନ୍ଦ ଭିତରେ ଆମେ ଝଗଡ଼ା ଦେଖିନୁ।
ଏକାଠି ମାନେ ବଞ୍ଚିବାର କଳା ଆପଣ ଶିଖିଛନ୍ତି।
ଏକାଠି ହଁ, ମୋତେ ତ ବଢ଼ିଆ ଲାଗେ ଅଧିକ ଲୋକ ହେଲେ। ଯେହେତୁ ମୋତେ ରୋଷେଇବାସ ପସନ୍ଦ, ଲୋକ ବହୁତ ଥିବେ, ମୁଁ ପୁଳାଏ ସାରା ରୋଷେଇ କରିକି ଦେବି, ସେମାନେ ଖାଇକି ମୋ ତାରିଫ କରିବେ।
ଗୁଲୁଆଙ୍କର ଫେଭରାଇଟ୍ ରୋଷେଇ ମାନେ କ'ଣ ଖାଇବା?
ପଖାଳ ଆଳୁ ଚକଟା।
ଆପଣଙ୍କ ଘରେ ପଖାଳ ଆଳୁ ଚକଟା ହବ ଟି?
ରାତି 2ଟାରେ ପ୍ରୋଗ୍ରାମରେ ଆସନ୍ତି, କହିବେ ମୋ ପାଇଁ ପଖାଳ ବନେଇ ଦେଇଥିବୁ। ପଖାଳ ଆଳୁ ଚକଟା ବନାଏ। କିଛି ନଥିଲେ ପଖାଳ ମିକ୍ସଚର ଖାଇବେ ସିଏ। ତାଙ୍କର ଖାଇବାରେ ମୁଁ ବେଳେବେଳେ ଭାବେ, କ'ଣ ଏ ଲୋକଟାକୁ ଯାହା ଦଉଛି ସେ ଖାଇ ଦଉଛନ୍ତି। ଟିକେ କହିବେ ନା ଟିକେ ଏଇଟା ଖରାପ ହେଇଛି, ସେଇଟା ଖରାପ ହେଇଛି, ସେଇଟା କହିବେନି।
ମାନେ ଆପଣ ବି ମାନେ ପ୍ରଶଂସାରେ ତାଙ୍କୁ ପୋତି ପକାଉଛନ୍ତି। ମାନେ ମୁଁ ବି ବହୁତ ଖୁସି ଯେ ମୁଁ ବି ଠାକୁରଙ୍କୁ ଡାକୁଛି ଆପଣ ଦୁଇ ଜଣ ମିଶି ଯାଆନ୍ତୁ। ମୁଁ କାରଣ ଆପଣ ମାନେ କହୁଛନ୍ତି, କିନ୍ତୁ ମୁଁ ପଚାରୁଛି ତାଙ୍କର ଫେଭରାଇଟ୍ ଖାଇବା କ'ଣ, ଆଳୁ ଚକଟା ପଖାଳ। ସେ ଭଲ ଲୋକଟା, ଭଲ ପୁଅ, ଭଲ ଭାଇ, କିନ୍ତୁ ଆପଣଙ୍କର ବି ଏବେ ବି ତାଙ୍କ ପ୍ରତି ଭଲ ପାଇବା ଅଛି। ଗୋଟେ ସାଧାରଣ ଦର୍ଶକ ହିସାବରେ ଯିଏ ବି ଏ କଥା ଶୁଣୁଥିବ, ସିଏ ବି ଅନୁଭବ କରୁଥିବ। ତେଣିକି ଆପଣଙ୍କର ନିଷ୍ପତ୍ତି ଉପରେ ଆମେ ବା କିଏ? ଆପଣ କ'ଣ ଦେଖିଛନ୍ତି, କ'ଣ ନାହିଁ, ଆପଣ କ'ଣ ପ୍ରମାଣ ରଖିଛନ୍ତି, ତାହା ବି ଲୋକ ଜାଣିବା ପାଇଁ ନ ଚାହିଁବାଟା ହିଁ ଭଲ।
ନାଇଁ, ମୁଁ ଜଣେଇ ବି ପାରିବିନି ଭାଇ ଏଥିପାଇଁ। ଏସବୁ ମୋର କୋର୍ଟ ପାଇଁ ରଖାହେଇଛି। ମୋତେ ବି ମନା ହେଇଛି ଯେ ନାଇଁ, କୋଉଠି ମାନେ ସେଗୁଡ଼ା ପୋଷ୍ଟ କରିବୁନି, କାହିଁକିନା ବହୁତ ତାଙ୍କ ପାଇଁ ପ୍ରୋବ୍ଲେମ ହେଇଯିବ।
10 ଜଣଙ୍କ ଝିଅଙ୍କ ସହିତ ପୋଷ୍ଟ
ମାନେ ମୁଁ କହିଲି ବା, କୋଉ ରେକର୍ଡିଂ କି କେମିତି କଥା ହେଇଛି, କାହା ସାଥିରେ କ'ଣ କଥା ହେଇଛି, ସେ ଝିଅ ଆଙ୍କୁ ମୋ ବିରୁଦ୍ଧରେ କ'ଣ କ'ଣ କହିଛି, ମାନେ ସେ ଝିଅ ବି ଆଙ୍କୁ ଫସେଇବା ପାଇଁ ଚାହିଁଛି। ସେମିତି ନାହିଁ ଯେ ଇଏ ଖାଲି ଫସେଇଛନ୍ତି। ବହୁତ ସାରା ଝିଅ ଏମିତି ଅଛନ୍ତି ଯେ ନାଇଁ, ଆକୁ ଆମେ ପଟେଇ ଦେଲେ କି ଫସେଇ ଦେଲେ ଇଏ ଆମକୁ ଷ୍ଟାର ବନେଇଦେବ।
ହୁଁ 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 ହୁଁ
ମୋ ବିଷୟରେ ବହୁତ କିଛି ଖରାପ କରି ଗାଇଛନ୍ତି।
ଆପଣ ପୁରା ବିଟ୍ ବାଇ ବିଟ୍ ଆନାଲିସିସ୍ କରିଛନ୍ତି। ଗୁଲୁଆ ଶୋଇଗଲା ପରେ ଆପଣ ତାଙ୍କ ମୋବାଇଲ ମାନେ ସର୍ଚ୍ଚ କରିଦିଅନ୍ତି।
ଏଇଟା ମୁଁ ନୁହେଁ ଆଜ୍ଞା, ଯୋଉ ସ୍ତ୍ରୀ ତା ସ୍ୱାମୀ ଉପରେ ଡାଉଟ୍ କରେ, ପ୍ରତ୍ୟେକଟି ସ୍ତ୍ରୀ ତାଙ୍କ ଫୋନ୍ ଚେକ୍ କରନ୍ତି। ନର୍ମାଲ ହଜବେଣ୍ଡ ୱାଇଫ୍ରେ କାଁ ଭାଁ ଲୋକ ଅଛନ୍ତି ଯେଉଁମାନେ ତାଙ୍କ ୱାଇଫ୍, ତାଙ୍କର ହଜବେଣ୍ଡ, ସେମାନେ ସେତିକି ଟ୍ରଷ୍ଟ କରନ୍ତି, ଚେକ୍ କରନ୍ତିନି। କିନ୍ତୁ 99% ଝିଅ ତାଙ୍କ ହଜବେଣ୍ଡର ଫୋନ୍ ଚେକ୍ କରନ୍ତି ଆଣ୍ଡ ଡାଉଟ୍ କରନ୍ତି। ଆଣ୍ଡ ମୁଁ ବି ଡାଉଟ୍ କରେ, ମୁଁ କାହିଁ ମନା କରିବି? ଯେତେବେଳେ ମୁଁ ଦେଖୁଛି ଏସବୁ ଲଫଡ଼ା ହେଉଛି, ମୁଁ କେମିତି ଚେକ୍ କରିବିନି? ତାଙ୍କ ଫୋନ୍ ମୁଁ ଚେକ୍ କରିଛି। ତାଙ୍କ ଫୋନ୍ରୁ ମୁଁ ବହୁତ ସାରା ଫଟୋଜ୍, କେଉଁ ହୋଟେଲକୁ କେତେ ଟଙ୍କା ପେମେଣ୍ଟ କରାହେଇଛି, ଫୋନ୍ପେରେ କେତେ ପେମେଣ୍ଟ କରାହେଇଛି, ମୁଁ ସେ ସବୁ ରଖିଛି।
ଗୋଟିଏ କଥା କହିବି, ଶେଷ ପ୍ରଶ୍ନ। ମୁଁ ଜାଣିନି ଆପଣ ଆଗକୁ ଏକାଠି ରହିବେ ନା ନାହିଁ, ଦର୍ଶକ ରହିବେ ନା ନାହିଁ। ମାନେ ଗୁଲୁଆ ଆଉ ଆପଣଙ୍କର ଏମିତି କୌଣସି ଗୋଟେ ସ୍ମୃତି ଅଛି ଯେଉଁଟାକୁ ଆପଣ ଜୀବନ ସାରା ଭୁଲି ପାରିବେନି? ପ୍ଲିଜ୍ ଟିକେ ଦର୍ଶକଙ୍କୁ କହିବେ। ମାନେ ଆପଣ ମିଶିକି ରୁହନ୍ତୁ ଅବା ଅଲଗା ହେଇକି।
ଗୋଟିଏ ନାହିଁ, ବହୁତ ଅଛି।
ଭୁଲି ପାରିବେନି ଆପଣ?
ବହୁତ ଅଛି।
ଭୁଲି ପାରିବେନି ଆପଣ?
ନା, ମୁଁ ଏଇଟା ମଲା ଯାଏ ମନେ ରଖିବି। ମୁଁ ବହୁତ ଭଲ ମୋମେଣ୍ଟ ସେୟାର କରିଛି। ଆଜି ସିନା ଆମେ ଦୁଶ୍ମନ ହେଇଗଲୁ, ଖରାପ ହେଇଗଲୁ। ସ୍ତ୍ରୀର ସିଏ ସ୍ତ୍ରୀ ହିସାବରେ ମୋର କେୟାର କରିପାରିଲେନି। ମୁଁ ସବୁବେଳେ ତାଙ୍କୁ ବୁଝେଇଯିବି, ମୋର ଟିକେ କେୟାର ନେଇଯାଅ, ମୁଁ ବଦଳିଯିବି। ମୋର ଟିକେ ମୋତେ ଟିକେ ଭଲ ପାଇବା, ରେସପେକ୍ଟ, କେୟାର ଦରକାର ଥିଲା। ଟିକିଏରେ ମୁଁ ସବୁ କରିଦେଇଥାନ୍ତି, ସେତିକି ମୋତେ ମିଳିଲାନି। ନହେଲେ ତାଙ୍କ ସାଥିରେ ମୁଁ ଏତେ ଏତେ ସୁନ୍ଦର ମୁମେଣ୍ଟ ସେୟାର କରିଛି, ମୁଁ ମଲା ଯାଏ ମନେ ରଖିବି।
ମୁଁ ଗୁଲୁଆକୁ ଭୁଲି ପାରିବିନି, କିନ୍ତୁ ପାଖରେ ରହିପାରିବିନି। ଅପା, ଯେମିତି ମାନେ ମୁଁ କହିଲି ଯେ ଆପଣ ଗୁଲୁଆକୁ ଭୁଲି ପାରିବେନି କି ଗୁଲୁଆ ପାଖରେ ରହିପାରିବେନି, ଏମିତି କେଉଁ ଜିନିଷ ସବୁ ଅଛି ଯେ ଆପଣ ଭୁଲି ପାରିବେନି, ଗୁଲୁଆକୁ ଭୁଲି ହେବନି?
ଭାଇ, ବହୁତ କଥା ଅଛି। ସେ ମୋ ମଥାରେ ସିନ୍ଦୁର ଦେଇ ବାହା ହେଇଥିଲେ ଭାଇ। ମୋର ଗୋଟେ ମାନେ ସବୁଠାରୁ ବଡ଼ ସ୍ୱପ୍ନ ଥିଲା। ମୁଁ ତାକୁ କେମିତି ଭୁଲି ପାରିବି ସେ ମୋତେ ବାହା ହେଇଥିଲେ ବୋଲି? ଡେ ୱାନ୍ରୁ ଯେତେବେଳେ ତାଙ୍କ ସାଥିରେ ମୁଁ ରହୁଥିଲି, ମୁଁ ବାଇକ୍ରେ ବସିଥିବି, ସିଏ ମୋ ପଛଆଡ଼େ ବସିଥିବେ, ମୋତେ ଖାଲି କମେଡ଼ି କରୁଥିବେ। ମୋ ବଡ଼ ଭାଇ ଗାଡ଼ି ଚଲାଉଛି, ମୁଁ ପଛଆଡ଼େ ବସିଛି। କେମିତି ଭୁଲି ପାରିବି? ସକାଳେ ଝଗଡ଼ା ହେଉଥିବ, ରାତିରେ ମିଶିକି ରେଷ୍ଟୁରାଣ୍ଟ ଯାଉଥିବୁ ଖାଇବା ପାଇଁ। ଆମ ଝଗଡ଼ା ଜଷ୍ଟ ଅଳ୍ପ, ମାନେ ନର୍ମାଲ ଝଗଡ଼ା ହୁଏ, ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍। ଭାଇ, କେମିତି ଭୁଲି ପାରିବି? ଗୋଟେ ଥର ଗାଡ଼ି ମୋର ଆକ୍ସିଡେଣ୍ଟ ହେଲା, 15 ମିନିଟ୍ରେ କଟକରେ ଆସି ପହଞ୍ଚିଥିଲେ ହାଇ ସ୍ପିଡ଼ରେ, ଯେତେବେଳେ ଭଲ ଥିଲା ତାଙ୍କର ମୋର। ମୁଁ କେମିତି ଭୁଲି ପାରିବି? ଘରକୁ ଆସିବେ ଭାଇ, ମୁଁ ତାଙ୍କୁ ପଖାଳ ଆଳୁ ଚକଟା ଦେବି, ସେ ସେଇଥିରେ କହିବେ, "ବର୍ଷା, ତୋ ପଖାଳର ଏତେ ଟେଷ୍ଟ କେମିତି? ତୁ କ'ଣ ମିଶେଇ ଦେଉଛୁ? ପଖାଳ ଖାଉଛି ମାନେ ମୁଁ ଶୋଇପଡ଼ୁଛି।" ମୁଁ କେମିତି ଭୁଲି ପାରିବି ସେ ଯେଉଁ ତାରିଫ କରନ୍ତି? ସେ ରାତିରେ ପ୍ରୋଗ୍ରାମ ସାରିକି ଆସିବେ, ମୁଁ ଅନେଇକି ବସିଥିବି କବାଟ ଖୋଲିବା ପାଇଁ ଯେ ନାଇଁ ସେ ଆସିବେ। ମୁଁ ଅନେଇକି ବସିଥିବି, କେଉଁଠି ହେଲ, କେତେବେଳେ ହେଲ, କେଉଁଠି କେତେବେଳେ ପହଞ୍ଚିବ। ମୁଁ ସେସବୁ କେମିତି ଭୁଲିଯିବି? ସିଏ ପ୍ରୋଗ୍ରାମ କରିବା ପାଇଁ ଯିବେ, ତାଙ୍କର ପ୍ରତ୍ୟେକଟି ଡ୍ରେସ୍ ମୁଁ କିଣେ।
ସେ କିଣିପାରନ୍ତିନି, ସେ ଜାଣିପାରନ୍ତିନି ତାଙ୍କୁ କେଉଁଟା ମାନିବ, କେଉଁଟା ମାନିବନି। ମୁଁ କେମିତି ସେସବୁ ଭୁଲିଯିବି? ଆଜି କହୁଛନ୍ତି ମୁଁ ସ୍ତ୍ରୀର କର୍ତ୍ତବ୍ୟ କରିପାରିଲିନି, ଏବେ ପୁଣି କହିଦେଉଛି ମୁଁ ଫରେନ୍ ପଳେଇ ଯିବି। ମୁଁ ଫରେନ୍ ଗଲେ ଯଦି ବି ଯିବି, ମୋ କାମରେ ଯିବି। ଆଉ ମୁଁ ସେଠି ବି ଥାଇକି ତାଙ୍କର ଏସବୁ କଥା ମନେ ପକେଇବି। ମୁଁ ସେତେବେଳେ ଏସବୁ ଭୁଲି ପାରିବିନି। ଆଉ ଗୁଲୁଆ ବି ଦେଖୁଥିବେ ଭାଇ ଏଇ ଭିଡ଼ିଓ, ସିଏ ବି ନିଜେ ରିଅଲାଇଜ୍ କରିବେ, ଦିନ ଆସିବ ଏଇ ସବୁ ଜିନିଷ ଯେ ମୁଁ ତାଙ୍କ ପାଇଁ ୱାଇଫ୍ ହିସାବରେ କରିଥିଲି ନା କରିନଥିଲି।
ଗୁଲୁଆ ରିଅଲାଇଜ କରିବେ?
ନିହାତି ରିଅଲାଇଜ୍ କରିବେ। ଆଉ ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି, ସେ ରିଅଲାଇଜ୍ କରିବେ।
ଆପଣ ଯେତିକି ଭଲ ପାଇବା ଦେଇଥିଲେ, ଗୁଲୁଆ ଆଉ କାହା କତିରୁ ପାଇବେନି?
ମୁଁ କହୁଛି ପାଇବେନି।
ପାଇବେନି?
ଜମା ପାଇବେନି, କେବେ ବି ପାଇବେନି। ତାଙ୍କର କ'ଣ ପସନ୍ଦ, କ'ଣ ନାପସନ୍ଦ, କେଉଁ ମୁମେଣ୍ଟରେ ସେ କ'ଣ ଚାହୁଁଛନ୍ତି, କ'ଣ ତାଙ୍କ ଦରକାର ନା, ମୁଁ ସେଇଟା ବହୁତ ଭଲସେ ଜାଣିଥିଲି। ଯିଏ ଆସିବେ ବି ଏବେ, ହଁ ଗୁଲୁଆ ନାଁ ଦେଖିକି ଆସିଯିବେ, ହଁ ଗୁଲୁଆ ଆକ୍ଟିଂ କରୁଛନ୍ତି ଆସିଯିବେ, କି ଏଇଥିପାଇଁ ଆସିଯିବେ, ହଁ ଗୁଲୁଆ ଇନକମ୍ ଅଛି, ଇଏ ଅଛି, ଘର ଦ୍ୱାର ଅଛି, ସବୁ ଅଛି, ମୁଁ ପଳେଇବି। କିନ୍ତୁ ତାଙ୍କୁ ତାଙ୍କର ମୋର ଥିବାର ସେତିକି ବେଳେ ଯେଉଁ ଭଲ ପାଇବା, ଆଜି ସେ ବୁଝିପାରୁନାହାନ୍ତି, କିନ୍ତୁ ଦିନ ଆସିବେ ସେ ବୁଝିବେ। କିନ୍ତୁ ସତରେ ତାଙ୍କ ସାଥିରେ ମୁଁ ବିତେଇଥିବା ଏତେ ସମୟ ମୁଁ ଭୁଲି ପାରିବିନି କି ରହିପାରିବିନି।
ଆପଣ ଭୁଲନ୍ତୁ ବି ନାହିଁ। ଆମେ ବି ମହାପ୍ରଭୁଙ୍କ ପାଖରେ
ମୁଁ ରହି ବି ପାରିବିନି।
ଏତେ ଭଲ ପାଇବା ଅଛି, ପ୍ଲିଜ ମାନେ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ବି ରିକ୍ୱେଷ୍ଟ ଆପଣଙ୍କୁ କରୁଛି, ରହି ବି ପାରିବେନି ଆପଣ?
ନା।
ଆଉ କିଛି ସମୟ ନିଅନ୍ତୁ। ଯଦି ଆପଣ ଭିତରେ କିଛି ମାନେ ସମାଧାନ ହେଇଗଲା, ସବୁଠାରୁ ଖୁସି ଇଏ ପଡକାଷ୍ଟ ହବ ଯେ ଗୋଟେ ଦୁଇ ଜଣଙ୍କୁ ମିଶେଇ ଦେଲା। ନହେଲେ
ନାଇଁ ଭାଇ, ସେ ବଦଳିବେନି, କେମିତି ମୁଁ ରହିପାରିବି? ସେ ବଦଳିବେନି।
ବଦଳିବେନି।
ମୁଁ କହିଛି ଆପଣଙ୍କୁ, ସବୁ ସହିଯିବି, ସବୁ ସହିଯିବି। ମୁଁ ସେତିକି ଷ୍ଟ୍ରଙ୍ଗ, ମୁଁ ସବୁ ସହିଯିବି, କିନ୍ତୁ ନାରୀ ସହିପାରିବେନି। ଆଉ ସେ ସେଇଟା କେବେ ବଦଳେଇବେନି।
ହଉ, ମହାପ୍ରଭୁ ଆପଣଙ୍କୁ ଶକ୍ତି ଦିଅନ୍ତୁ, ତାଙ୍କୁ ବି ଶକ୍ତି ଦିଅନ୍ତୁ। ସିଏ ଏଭଳି ସମୟ ସମସ୍ୟା ଦେଇ ଗତି କରୁଛନ୍ତି, ଆପଣ ଏଠି ଏକୁଟିଆ ସମସ୍ୟା ଦେଇ ଗତି କରୁଛନ୍ତି। ଉଭୟଙ୍କର କ୍ୟାରିୟର ଉପରେ ପ୍ରଭାବ ପଡ଼ୁଛି। ଗୋଟେ ସମାଜକୁ ନକାରାତ୍ମକ ମାନେ ଭାବନା, ଆମର ଚିନ୍ତାଧାରା ଯାଉଛି, ଗୋଟେ ପ୍ରଭାବ ପଡ଼ୁଛି। ମହାପ୍ରଭୁ ଆପଣଙ୍କୁ ଶକ୍ତି ଦିଅନ୍ତୁ, ଏ ସମସ୍ୟାର କେମିତି ଶୀଘ୍ର ସମାଧାନ ହେଇଯାଉ। ବହୁତ ବହୁତ ଧନ୍ୟବାଦ, ଆପଣ ମୋ ନିମନ୍ତ୍ରଣ ରଖି ଆସିଲେ ଅପା, ଆପଣଙ୍କୁ ନମସ୍କାର।